ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ଦେବପ୍ରସାଦ ଦାସ। ଆମେ ଯେଉଁ ସମୟରେ ବଞ୍ଚୁଛେ ସେ ସମୟରେ ଅନେକ ଘଟଣା, ଅଘଟଣା ଏବଂ ଦୁର୍ଘଟଣା ପ୍ରତିଦିନ ଘଟୁଥାଏ। ଏସବୁକୁ ନେଇ ଆମେ କିଛି ସମୟ ପାଇଁ ଆଲୋଚନା କରୁ, ତାପରେ ନୀରବ ହେଇଯାଉ, ପୁଣି ପରବର୍ତ୍ତୀ ଘଟଣାକୁ ଚାଲିଯାଉ। କାଲି ଏଭଳି କିଛି ଘଟଣା ଘଟିଛି ଯାହା ଖୁବ୍ ସମ୍ବେଦନଶୀଳ। ଆମେ ପ୍ରଥମରୁ କହି ରଖୁଛୁ ଯେ କାହାରି ସମ୍ବେଦନଶୀଳତାକୁ ଆକ୍ଷେପ କରିବାର ବା କଷ୍ଟ ଦେବାର ଅଭିପ୍ରାୟ ରଖି ଏ କାର୍ଯ୍ୟକ୍ରମ ଉଦ୍ଦିଷ୍ଟ ନୁହେଁ। କାଲି ଭୁବନେଶ୍ୱରଠାରେ ଜଣେ ଶିଶୁ ଯିଏ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିଲେ, ସେ ଏକ ବିଚିତ୍ର ପରିସ୍ଥିତିରେ ମୃତ୍ୟୁବରଣ କରିଛନ୍ତି। ଏହାକୁ ଆତ୍ମହତ୍ୟା ମଧ୍ୟ କୁହାଯାଉଛି। ତେବେ ଏପର୍ଯ୍ୟନ୍ତ ତଥ୍ୟ ସ୍ପଷ୍ଟ ନୁହେଁ। ଠିକ୍ ସେହିଭଳି ମହାରାଷ୍ଟ୍ରର ଥାନେରେ 27 ବର୍ଷୀୟ ଜଣେ MBBS ଛାତ୍ରୀ ସେ ଆତ୍ମହତ୍ୟା କରିଛନ୍ତି, ଏଥିପାଇଁ ଯେ ସେ PG ପାଇଁ ବା MD କରିବା ପାଇଁ ପରୀକ୍ଷାର ଯେଉଁ ଚାପ ଥିଲା ସେ ଚାପକୁ ସହି ନପାରି ସେ ଆତ୍ମହତ୍ୟା କରିଛନ୍ତି। ଏ ଦୁଇଟି କଥା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆମେ କେଉଁ ସମୟ ଭିତରେ ବଞ୍ଚୁଛେ, ସାମାଜିକ ପରିସ୍ଥିତି କ'ଣ ହେଇଛି, ସାମାଜିକ ଚାପ ରହୁଛି କି, ଏବଂ ଗୋଟେ ଅନାବଶ୍ୟକ ଏଭଳି କୌଣସି କମ୍ପିଟିସନ୍ ବା ପ୍ରତିଯୋଗିତା ଚାଲିଛି ଯାହା ଭିତରେ ସେ ଶିଶୁ ହଉ, ସେ କିଶୋର ହଉ, ସେ ତରୁଣ ହଉ ବା ସେ ଯୁବକ ହଉ, ଏମାନେ ସମସ୍ତେ ନିଜକୁ ଧ୍ୱଂସ କରିଦେବା ପାଇଁ କାହିଁକି ଆଗ୍ରହୀ ହେଉଛନ୍ତି? ଏ ସମ୍ପର୍କରେ ଆଜିର ଭ୍ୟୁଜ୍ ଟୁନାଇଟ୍ର ଆଲୋଚନା, ଆତ୍ମହତ୍ୟା ପାଇଁ ଦାୟୀ କିଏ? ଏ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସତ୍ୟବ୍ରତ ମୀନକେତନ, ଅଧ୍ୟକ୍ଷ ODM school. ତାଙ୍କ ସହିତ ଅଛନ୍ତି ଶ୍ରୀ ଗଙ୍ଗାଧର ମହାରଣା, ଅଧ୍ୟକ୍ଷ ବିବେକାନନ୍ଦ ଶିକ୍ଷା କେନ୍ଦ୍ର। ତାଙ୍କ ପାଖରେ ଅଛନ୍ତି ଶ୍ରୀ ପଞ୍ଚାନନ ଜେନା, ଆଚାର୍ଯ୍ୟ ସରସ୍ୱତୀ ଶିଶୁ ମନ୍ଦିର, ଏବଂ ଶେଷରେ ଅଛନ୍ତି ସୁଶ୍ରୀ ସୁସ୍ମିତା ମିଶ୍ର, ମନସ୍ତତ୍ତ୍ୱବିତ୍। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆମେ ଆରମ୍ଭ କରୁଛୁ ସତ୍ୟବ୍ରତ ମୀନକେତନଙ୍କ ଠାରୁ। ଆପଣମାନଙ୍କୁ ମୁଁ ଦେଖିବାକୁ ଚାହେଁ ଯେ ସେ ଲେଖିଛନ୍ତି ଗୋଟିଏ ବହି, You Can Change Your Child's Destiny. ଆପଣ ଆପଣଙ୍କର ଶିଶୁର ତାର ଭବିଷ୍ୟତକୁ, ତାର ଭାଗ୍ୟକୁ ପରିବର୍ତ୍ତିତ କରିପାରିବେ। ଆମେ ତାଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ କର୍ମନିଯୁକ୍ତିରେ ବିଫଳତା ହେଉ ବା ପରୀକ୍ଷାରେ ସଫଳତା ବିଫଳତା ପାଇବାର ଆଶଙ୍କା ରହୁ, ଶାରୀରିକ ଗଠନକୁ ବି ନେଇ ଆଜିକାଲି ଆମେ କେମିତି ସୁନ୍ଦର ଦିଶିବୁ, ଆମେ କେମିତି ଟିକେ ଭଲ ପ୍ରେଜେଣ୍ଟେବୁଲ୍ ଲାଗିବୁ, ପାରିବାରିକ ସମସ୍ୟା ହେଉ, ନିଶାଦ୍ରବ୍ୟ ସେବନ ହେଉ, ଅପରାଧ ପ୍ରବଣତା ହେଉ ବା କିଛି ବସ୍ତୁବାଦୀ ଅଭିଳାଷ ହେଉ, ବିଯୁକ୍ତାତ୍ମକ ସ୍ୱରୂପ ବେଳେବେଳେ ଆମେ କହିଦେଉ ତୋ ହାତରେ କିଛି ହେବନି, ବେଳେବେଳେ କୁହାଯାଏ କିଛି କୁହନ୍ତି ତୁ ଗୋଟେ ଗଧଟା, ତୁ ଏଇଟା ବୁଝିପାରିବୁନି, ଏମିତି ଗୋଟେ କିଛି କାରଣ ହେଉ ବା ଯେଉଁ ସାଙ୍ଗସାଥି ସେମାନଙ୍କ ସମ୍ପର୍କରେ ଆସି କେଉଁଠି ଗୋଟେ ଶିଶୁର ମନସ୍ତତ୍ଵ ଆପଣ ଦେଖନ୍ତୁ, ଯଦି 7 ବର୍ଷର ସପ୍ତମ ଶ୍ରେଣୀରେ ପଢ଼ୁଥିବା ପିଲାଟି ଯଦି ଏଭଳି ଗୋଟେ ନିଷ୍ପତ୍ତି ନେଉଛି, କେଉଁଠି ଅସୁବିଧାଟି ରହୁଛି?
ବର୍ତ୍ତମାନ ଏଇ ଟିନେଜର ମାନଙ୍କର ସୁସାଇଡ଼ କରିବା ଏକ ସମଗ୍ର ପୃଥିବୀ ପାଇଁ ଏହା ଏକ ସମସ୍ୟା ହୋଇପଡ଼ିଛି। ଯେ ଆମେ ଯଦି ବର୍ତ୍ତମାନ ନେବା ସମଗ୍ର ପୃଥିବୀର ଡାଟା ନେବା, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ପ୍ରେଡ଼ିକ୍ସନ୍ ଦେଖିବା ଯେ 2020 ସୁଦ୍ଧା 1.20 million teenagers will commit the suicide. ବର୍ତ୍ତମାନ ପରିପ୍ରେକ୍ଷୀରେ ବର୍ତ୍ତମାନର ଡାଟା ହେଉଛି ଯେ କେବଳ ୟୁନାଇଟେଡ୍ ନେସନର ଏଇ ସୋସିଆଲ ମିଡ଼ିଆକୁ ଭିତ୍ତି କରି, କେବଳ ସୋସିଆଲ ମିଡ଼ିଆକୁ ଭିତ୍ତି କରି ଯେ ଅନୁମାନ କରାଯାଇଛି ଏବଂ ତାର ଡାଟା ବି ନିଆଯାଇଛି।
ଏଇଭଳି ଏକ ଅନୁମାନ କରାଯାଇଛି। ଆଜ୍ଞା ଆଜ୍ଞା,
କେବଳ ୟୁନାଇଟେଡ୍ ନେସନର ମୃତ୍ୟୁ ସଂଖ୍ୟା ହେଉଛି 20,000 ଯେ ଟିନେଜର ମାନଙ୍କର
ମାନେ ବାର୍ଷିକ ନା ଏଇଟା ବାର୍ଷିକ?
ବାର୍ଷିକ, ଆଜ ଅନ୍ ଡେଟେଡ୍ ବାସି ଅଛି।
ଆଜ୍ଞା,
କିନ୍ତୁ ଏବେ ୱାର୍ଲଡ ୱାଇଡ଼ରେ ଆମେ ଦେଖିବା ସମଗ୍ର ପୃଥିବୀରେ ସୋସିଆଲ ମିଡ଼ିଆ ଜନିତ ମୃତ୍ୟୁକୁ ଯଦି ଚିନ୍ତା କରାଯିବ ମୋର୍ ଦାନ୍ 1 ମିଲିୟନ। ଇଏ ହୁଏତ ଆଜି ସମସ୍ୟା କେବଳ ଭାରତ ପାଇଁ ନୁହେଁ, ସମଗ୍ର ପୃଥିବୀ ପାଇଁ ଏବଂ ସମଗ୍ର ଟିନେଜରଙ୍କ ପାଇଁ ସୋସିଆଲ ମିଡ଼ିଆ ସାଜିଛି ଯେ ଏକ ମୃତ୍ୟୁର ବଣିକ। ଆମେ କହିବା ଯେ ଏ ସୋସିଆଲ ମିଡ଼ିଆ ତ ନୁହେଁ, ଏହା ହେଲା ମୃତ୍ୟୁର ବଣିକ।
ସାମାଜିକ ଗଣମାଧ୍ୟମର ଗୋଟେ ଯୁକ୍ତାତ୍ମକ ଦିଗ ଅଛି, ବିଯୁକ୍ତାତ୍ମକ ଦିଗ ଅଛି। ଏଥିରେ ବହୁତ ଇନଫର୍ମେସନ୍ ମିଳିପାରିବ, ସୂଚନା ମିଳିପାରୁଛି, ଯେଉଁଟା ପୂର୍ବରୁ ଧରାଯାଉ ଆମ ସମୟରେ ଏଇଟା ନଥିଲା। ତେଣୁ କେବଳ ତାର ବିଯୁକ୍ତାତ୍ମକ ଦିଗଟି କାହିଁକି ଏତେ ପ୍ରଭାବିତ କରୁଛି?
Very simple.
ଯେ that depends upon the users ଉପରେ ନିର୍ଭର। ଯେମିତି ପ୍ରତ୍ୟେକ ଗୋଟିଏ ଛୁରୀ, that is a knife, saves the life and a knife takes the life. So saves the life and takes the life is the difference.
ଜଣେ ଡାକ୍ତରଙ୍କ ହାତରେ ରହିଲେ ସେ ଜୀବନ ଦେଇପାରେ, କିନ୍ତୁ ଗୋଟେ ଅପରାଧୀ ହାତରେ ରହିଲେ ସେ ଜୀବନ ନେଇପାରେ।
ବାସ୍ ବାସ୍, ରହିଲେ ସେ ଜୀବନ ନେଇପାରେ। ତେଣୁ ଏଥିପାଇଁ ଆମେ ସୋସିଆଲ ମିଡ଼ିଆକୁ ଯେଉଁ ପ୍ରକାର ୟୁଜ୍ କରୁଛୁ, ତା ପାଇଁ ଆମେ ସଚେତନ ହେବା ଦରକାର।
ଆମେ ଏଠି ଅଛନ୍ତି ମନସ୍ତତ୍ତ୍ୱବିତ୍ ସୁସ୍ମିତା ମିଶ୍ର ମହୋଦୟ, ଆମେ ତାଙ୍କୁ ପଚାରିବୁ ଯେ ଯାହା କହିଲେ ସାର୍, କ'ଣ ତାହା ହିଁ କେବଳ କାରଣ, କେବଳ ସାମାଜିକ ଗଣମାଧ୍ୟମ ଏଥିପାଇଁ ଦାୟୀ ନା ଆମର ଯେଉଁ ସାଙ୍ଗସାଥିମାନଙ୍କର ସାମାଜିକ ଚାପ ରହୁଛି, ଏପରିକି କେତେକ ଅଂଶରେ ପିତାମାତାଙ୍କ, ଯେମିତି ପିତାମାତା ଚାହୁଁଛନ୍ତି ତାଙ୍କ ପିଲା ଭଲ ଖେଳିବ, ଭଲ ଗୀତ ଗାଇବ, ଭଲ ନାଚିବ, ଭଲ ପଢ଼ିବ, ଭଲ ଚିତ୍ର ଆଙ୍କିବ, ଏକା ସମୟରେ ଯେଉଁ ବହୁତ କଥା କୁହାଯାଉଛି, ସେଥିପାଇଁ ଏଭଳି କୌଣସି ଚାପ ପ୍ରୟୋଗ ହେଉଛି କି?
ଯେତେ ପେସେଣ୍ଟ ହେରିକା ଦେଖୁଛୁ, ଆମେ ପ୍ରାୟ ଦେଖୁଛୁ କି ଏଇ ଚାପ ପାଇଁ ପିଲାମାନେ ବେଶୀ ଡିପ୍ରେସନରେ ଯାଉଛନ୍ତି। ଯେମିତି ସାର୍ କହୁଛନ୍ତି, ଟିନେଜର ଡିପ୍ରେସନ ବହୁତ କମନ୍ ହେଇ ଚାଲିଛି, ବହୁତ ବ୍ୟାପକ ହେଇଯାଇଛି। ଆଉ ସେଇଥିରେ ହେଉଛି କ'ଣ, ପ୍ରଥମ ଜିନିଷ
ଏଟାକୁ ଆପଣ ଡିପ୍ରେସନ କହିବେ, ଅବସାଦ ବୋଲି କହିବେ ୟାକୁ?
ଦେଖନ୍ତୁ, ଯଦି ଆମେ ଆଡିକ୍ସନରେ କେବେ କେବେ ଡିପ୍ରେସନ ହୁଏ, suicide most of the time depression ତାର କାରଣ ଥାଏ। ମାନେ ମୋର୍ ଦେନ୍ 50%, 50ରୁ 80% ଡିପ୍ରେସନରେ ହିଁ।
ଯେ ଏତେ କମ୍ ବୟସରେ ଆତ୍ମହତ୍ୟା ପ୍ରବଣତା, ଏଇଟା ଆଶ୍ଚର୍ଯ୍ୟଜନକ ଲାଗୁନି କି?
ଆଜ୍ଞା, ଏଇଟା କମନ୍ ହେଇ ଚାଲିଛି। ଯେମିତି ସାର୍ କହୁଛନ୍ତି, ସୁଇସାଇଡ୍ ରେଟ୍ ବଢୁଛି। ଯଦି ଆପଣ ଦେଖିବେ କି ଟିନ୍ ଏଜ୍ ଡିପ୍ରେସନ୍, ତାହେଲେ ବି WHO କହୁଛି ଟିନ୍ ଏଜ୍ ଡିପ୍ରେସନ୍ ବି ବଢ଼ି ଚାଲିଛି, ଟିନ୍ ଏଜ୍ ଚାଇଲ୍ଡ ଡିପ୍ରେସନ୍ ଏଗୁଡ଼ା ସବୁ ବଢ଼ି ଚାଲିଛି।
ଏହାର କ'ଣ କାରଣ, କାରଣ ଗୁଡ଼ିକ କ'ଣ,
କାରଣ ପ୍ରଥମ ହେଲା ଚାପ, ବାପା ମା ଚାପ ଦଉଛନ୍ତି। ତାପରେ ଆମର ଏକ୍ସପୋଜର। ଆମ ଟାଇମ୍ରେ ଆଜ୍ଞା ଏମିତି ଫୋନ୍ ନଥିଲା କି ଏମିତି ଏକ୍ସପୋଜର ନଥିଲା, ତ ଏକ୍ସପୋଜର ହେଉଛି ତାଙ୍କୁ ସେମାନେ। ଆଉ ସେଇ ଟାଇମ୍ରେ ଆପଣ ଯେଉଁ ପ୍ରଶ୍ନ ପଚାରିଲେ କି କାହିଁକି ଟିନେଜର ମାନଙ୍କର ଏମିତି ହେଉଛି କି ବେଶୀ ଟିନେଜରର କାହିଁକି ହେଉଛି, କାହିଁକିନା ଟିନେଜର ବ୍ରେନ୍ ଏତେ ଡେଭଲପ୍ ହୁଏନି କି ମାନେ ସେଇ ଟାଇମ୍ରେ ତାଙ୍କର ପୁରା ବ୍ରେନ୍ଟା ଡେଭଲପ୍ ହୁଏନି ନା।
ଭଲ କ'ଣ ମନ୍ଦ କ'ଣ ସେମାନେ ଜାଣିପାରନ୍ତି।
ପୁରା ବ୍ରେନ୍ ଡେଭଲପ୍ ହେବା ପାଇଁ ଆମକୁ 25 ବର୍ଷ ଲାଗେ। ତ ଗୋଟେ ଆଡଲ୍ଟ ଆମେ ଯେମିତି ଭାବୁଛୁ, ଆମେ ବେଶୀ ଲଜିକାଲି ଭାବିବୁ।
କିନ୍ତୁ ଏଇଠି ଦେଖନ୍ତୁ, ମୁଁ ଯେଉଁ ପ୍ରଥମରୁ ସୂଚନା ଦେଉଥିଲି, କାଲି ଯେଉଁ ଡାକ୍ତରୀ ଛାତ୍ରୀ ଜଣକ ଆତ୍ମହତ୍ୟା କରି, ସେ 27 ବର୍ଷରେ ସେ MBBS କରିସାରିଛନ୍ତି, ଡାକ୍ତର ଅଧା ମାନେ ସେ ଡାକ୍ତର ପୁରା, ତାପରେ ସେ PG କରିବା ପାଇଁ ଯିବା ପାଇଁ ତାଙ୍କର ଯେଉଁ ଚାପ ଥିଲା,
ସେଇ କେସ୍ ନାଇଁ ହେଇ, ହଁ, ହୁଏତ ତାଙ୍କ ଡିପ୍ରେସନ ଥିବ। ମାନେ ମ୍ୟାକ୍ସିମମ୍ 50ରୁ 80% କେସେସ୍ ଯେଉଁ ସୁଇସାଇଡ୍ ହୁଏ, ସେଇଥିରେ ସେମାନେ ଡିପ୍ରେସନ ଗ୍ରସିତ ଥାଆନ୍ତି। ତାପରେ ଏମିତି ଇଏ ନିଅନ୍ତି ନା ପିଜିରେ ମିଳୁନି, ହଁ, ପିଜିରେ ମିଳୁନି, ତା ପାଇଁ ଚାପ କାହିଁକି?
ପଦକ୍ଷେପ ନିଅନ୍ତି ଆଜ୍ଞା, ବା ହେଇପାରେ ଯେ ମୋ ସାଙ୍ଗସାଥି ପାଇଗଲେ ମୁଁ ପାଉନାହିଁ, ମୁଁ ପଛରେ ରହିଗଲି।
ହଁ, ନିଶ୍ଚୟ ଆଜ୍ଞା। ତ ସେଇ କମ୍ପାରିଜନ ହେଉଛି, ସାଙ୍ଗସାଥି ମଧ୍ୟରେ ହେଉଛି, ସ୍କୁଲରେ ହେଉଛି। ଆମେ ପେରେଣ୍ଟସ୍ ମାନେ ବି ଦାୟୀ ଏଇଥିପାଇଁ କି ଆମେ ବି କମ୍ପେୟାର କରୁଛୁ, ଦେଖ ତୋ ସାଙ୍ଗଟା ଏତେ ଭଲ କରୁଛୁ, ତୁ ଭଲ କରୁନୁ, ଅମୁକଟା ଏଇଆ କଲାଣି, ତୁ କରୁନୁ। ଆମେ ଜଜମେଣ୍ଟାଲ ହେଇଯାଉଛୁ, ଆମେ କମ୍ପେୟାର କରୁଛୁ। ତ ଆଉ ଦ୍ୱିତୀୟ ଜିନିଷ ହେଲା ଆମେ ବି ଫୋନ୍ ଦଉଛୁ ଆଜ୍ଞା। ମାନେ ଫୋନ୍ଟା ତ ଆମେ ଚାହିଁଲେ ନ ଦେଇପାରିବୁ, କିନ୍ତୁ ଆମେ ପିଲାମାନଙ୍କୁ ତାଙ୍କର ଗୋଟେ ସ୍ୱତନ୍ତ୍ର ଫୋନ୍ ଦିଆହେଉଛି।
ଏ ଶ୍ରୀଯୁକ୍ତ ମହାରଣାଙ୍କୁ ଆମେ ପଚାରିବୁ, ସେ ଅଧ୍ୟକ୍ଷ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଅଛନ୍ତି, ଆମେ ପଚାରିବୁ ଯେ ଆପଣଙ୍କ ଯେଉଁ ପିଲାମାନେ ଆସୁଛନ୍ତି, ଆପଣ ସେମାନଙ୍କ ସହିତ ଆଲୋଚନା କରୁଥିବେ, କଥାବାର୍ତ୍ତା ହେଉଥିବେ, ଦେଖୁଥିବେ, ଏଇ କଥାଟି କାହିଁକି ହେଉଛି? ଆମେମାନେ ମଧ୍ୟ ଗୋଟେ ସମୟରେ ପାଠ ପଢ଼ୁଥିଲେ, ଆମ ଭିତରେ ବି ଭଲ ପିଲା ଥିଲେ, ମଧ୍ୟମ ଧରଣର ପିଲା ଥିଲେ, ଖରାପ ପିଲା ଥିଲେ, ଆମର ପାଠ ପଢ଼ିବାର ଗୋଟେ ତା ଭିତରେ ମଧ୍ୟ ସେଇ ପ୍ରତିଯୋଗିତା ରହୁଥିଲା, କିନ୍ତୁ ଏମିତି ନଥିଲା ଯେ ଆମେ ଭାବୁଥିଲୁ ଯେ ଜୀବନ ଏଇଠି ଶେଷ ହେଇଗଲା ବୋଲି। ଯେମିତି କୁହାଯାଏ ଯେ ବିଫଳତା ବା ଅସଫଳତା ସଫଳତାର ଚାବିକାଠି, ଏ କଥାଟି କୋଉଠି ଅଟକି ଯାଉଛି ଯେ କାହିଁକି ଏ ଅସୁବିଧାଟି ହେଉଛି?
ଇଏ ପ୍ରଶ୍ନ ଏକ ଜଟିଳ ପ୍ରଶ୍ନ। ଅସୁବିଧା ଆଜିର ପରିବେଶ ହିଁ ଆମକୁ ଆଣିକି ଦେଇଛି। ସମୟ ଅନୁସାରେ ଶିକ୍ଷାଦାନର ପଦ୍ଧତି ବଢ଼ି ବଢ଼ି ଚାଲିଛି, ବଦଳି ଚାଲିଛି। ପିଲାମାନଙ୍କର ବାପା ମାଙ୍କର ଆବଶ୍ୟକତା ମଧ୍ୟ ପିଲାମାନଙ୍କ ଉପରେ ଅଧିକ ରହୁଛି।
ବହୁତ ଅଧିକ ହେଇଯାଉଛି ଆଜ୍ଞା,
ଏହା ପିଲାମାନଙ୍କୁ ଅଧିକରୁ ଅଧିକ ଚାପଗ୍ରସ୍ତ କରୁଛି, ଯାହାଫଳରେ କି ପିଲାମାନେ ନିଜର ପୋଜିସନକୁ ରଖିବା ପାଇଁ ସାଙ୍ଗସାଥିମାନଙ୍କ ସହିତ ଅତି ବିକଳ୍ପ ଭାବରେ ସେମାନେ ନିଜର ପିଲାଦିନର ସମସ୍ତ ଧୂଳି ଖେଳକୁ ଛାଡ଼ି ପାଠପଢ଼ା ଉପରେ ହିଁ ନିଜର ନିଷ୍ଠାପରତା ଦେଖାଉଛନ୍ତି।
ଚାପଗ୍ରସ୍ତ କରୁଛି। କିନ୍ତୁ ଗୋଟେ କଥା ଯଦି ଆମେ ଦେଖିବା, ଆମେ ଯେତେବେଳେ ପରୀକ୍ଷା ଦେଉଥିଲେ ଆମ ସବୁ ଶ୍ରେଣୀରେ ଆମକୁ ଆଜିକାଲି ତ ହେଇଗଲାଣି ଯେ ଆପଣ ଅନେକ ଗୁଡ଼ିଏ ଶ୍ରେଣୀ ପର୍ଯ୍ୟନ୍ତ, ବୋଧହୁଏ ପଞ୍ଚମ ବା ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଆପଣ ପରୀକ୍ଷା ଦେବା ପରେ ବାଧ୍ୟବାଧକତା ନାହିଁ, ତାପରେ ହେଇଗଲାଣି ଯେ ଆପଣଙ୍କୁ ଗୋଟେ ମିନିମମ୍ ଷ୍ଟାଣ୍ଡାର୍ଡ ଅଫ୍ ହେଉନି, ଗୋଟେ ମିନିମମ୍ ଷ୍ଟାଣ୍ଡାର୍ଡ ଅଫ୍ କୋଶ୍ଚିନ୍ସ ଆସୁଛି ଯେଉଁଥିରେ ଜଣେ ପିଲା ଏତିକି ମାର୍କ ନିଶ୍ଚିତ ଭାବରେ ପାଇବ, ସେ ତାଠାରୁ କମ୍ କେବେ ପାଇବ ନାହିଁ।
ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଫେଲ୍ ନାହିଁ।
ଏବଂ ପ୍ରଶ୍ନକୁ ମଧ୍ୟ ସେଭଳି ବିଭାଜିତ କରିଦିଆଯାଉଛି, ସାଧାରଣ ପ୍ରଶ୍ନ ଅଧିକ ଟିକେ ଜଟିଳ, ତାପରେ ଅଧିକ ଜଟିଳ। ତେଣୁ ଅତି ଭଲ ପିଲା ଯିଏ ସେ ଭଲ ପ୍ରଶ୍ନର ଉତ୍ତର ଦେବ, ଅନ୍ୟମାନେ ଫେଲ୍ ହେବାର ବା ଅକୃତକାର୍ଯ୍ୟ ହେବାର ନାହିଁ। ତଥାପି ଏ ଚାପ ତ କାହିଁକି ଏକାକିତ୍ୱ ଅନୁଭବ କରୁଛି ପିଲାଟି?
ନା, ବିଶେଷ ଭାବରେ ଆମର ପିତାମାତାଙ୍କର କର୍ତ୍ତବ୍ୟଟା ଆମେ ଠିକ୍ ରୂପେ ପାଳନ କରୁନାହିଁ। ମୁଁ ବିଶେଷ ଭାବରେ ଯାହା ଅନୁଭବ କରିଛି ଆଜି ପର୍ଯ୍ୟନ୍ତ।
ମୁଁ ତ ଭାବୁଛି ସେ କ୍ଷେତ୍ରରେ ସତ୍ୟବ୍ରତ ବାବୁ ବହୁତ ଭଲ କହିପାରିବେ, କାରଣ ତାଙ୍କ ପୁସ୍ତକରେ ସେ ଲେଖିଛନ୍ତି ଯେ ପିଲାମାନଙ୍କୁ ଆନନ୍ଦ ଅନୁଭବ କରିବା ପାଇଁ, ଖୁସି ହେବା ପାଇଁ ସୁଯୋଗ ଦିଆଯିବା ଦରକାର। ସେଥିପାଇଁ ଆପଣ ପ୍ୟାରେଣ୍ଟିଂ ବା ପିତାମାତା ହେବାକୁ ଗୋଟିଏ ବିଜ୍ଞାନ ବି କହୁଛନ୍ତି, ଗୋଟିଏ କଳା ବି କହୁଛନ୍ତି, ତାକୁ ଗୋଟେ ବୃତ୍ତି ବି କହୁଛନ୍ତି, ପ୍ରଫେସନ୍ ବୋଲି ଆପଣ ଲେଖିଛନ୍ତି ଆପଣଙ୍କ ପୁସ୍ତକରେ, ଯେ ଆପଣ କହୁଛନ୍ତି ପିତାମାତା ହେବା ଏତେ ସହଜ ନୁହେଁ ଏବଂ ପିଲା ଭିତରେ କେମିତି ତା ଭିତରେ ଥିବା ଆନନ୍ଦଟାକୁ ଆପଣ ପରିପ୍ରକାଶ କରିବେ, ସେଥିପାଇଁ ଆପଣ ଗୁରୁତ୍ୱ ଦେଉଛନ୍ତି।
ନିଶ୍ଚିତ ଭାବେ, କାରଣ ବଡ଼ କଥା ହେଉଛି ମୁଁ that is the ପୁସ୍ତକଟାର ନାମ ହେଉଛି "You Can Change Your Child's Destiny", ଯେ ଆମେ ସମସ୍ତେ ପିଲାର ଡେଷ୍ଟିନି ପାଇଁ ଭାରି ଚିନ୍ତିତ, କିନ୍ତୁ ସମଟାଇମ୍ସ ଆମେ ଅଧିକ ଚିନ୍ତା କରି ପିଲାର ଡେଷ୍ଟିନି ବଦଳରେ ତାକୁ ସୁସାଇଡ଼ ମୁଖକୁ ପେଲି ଦେଉଛୁ, କାରଣ ଆମର ଏକ୍ସପେକ୍ଟେସନ୍ ଏତେ ହେଇଯାଉଛି, ଆମର ଚାଇଲ୍ଡ କି କଣ୍ଡେମ୍ କରିବା ଏତେ ହେଇଯାଉଛି, ଆମର ପିଲାର ଯେତିକି ଷ୍ଟ୍ରେସ୍ ବଢ଼େଇବା ପାଇଁ ଆମେ ବି ଦାୟୀ ହେଉଛୁ ଏବଂ ପିଲାର ପିୟର ଗ୍ରୁପକୁ ଆମେ ଭଲ ଭାବେ ଜଗି ପାରୁନାହୁଁ।
ଆଜ୍ଞା। ହୁଁ ହୁଁ
ଏବଂ ବିଶେଷ କରି ଯେ ପିଲାକୁ ଆମେ ଯେତେବେଳେ ଅତି ଭଲ ପାଉଛୁ, ତାକୁ ଗୋଟିଏ ମୋବାଇଲ ଦେଇ ଦେଉଛୁ, ଯେ ଦାମୀ ମୋବାଇଲଟେ ଦେଇ ଦେଉଛୁ, ସେ ତାକୁ ୟୁଜ୍ କରୁଛି,
ବା ତାର ଯାହା ଦାବି ରହୁଛି ଆମେ ପରିପୂରଣ କରିଦେଉଛୁ।
ପରିପୂରଣ କରିଦେଉଛୁ।
ଆଜ୍ଞା
ତେଣୁ ମୁଁ ବିଶେଷ କରି ସେଠି ବିଶେଷ କରି ମେନସନ୍ କରିଛି ଯେ ଆପଣଙ୍କର ଯେଉଁ this is called they all are the parents, but all everybody, all parents like their child, କିନ୍ତୁ ସେ ଯେଉଁ ପ୍ୟାରେଣ୍ଟିଂର ଗୋଟେ ଷ୍ଟାଇଲ୍ ଥାଏ, ସେ ପ୍ୟାରେଣ୍ଟିଂ ଷ୍ଟାଇଲଟାକୁ ଚାରି ଭାଗରେ ବିଭକ୍ତ କରାଯାଇଛି।
ଆଜ୍ଞା। ଆପଣଙ୍କ administrative parent, ସବମିସିଭ parent ଇତ୍ୟାଦି ଆପଣ।
That is authoritarian parents, authoritative parents, and another is autocratic parents and the permissive parents.
ଆଜ୍ଞା, ଅଥରିଟେରିଆନ। ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ଆମେ ଭାବି ନେବା ଯେ ଆମେ କେଉଁ ଗ୍ରୁପରେ ଅଛୁ। ତେଣୁ ଅଥରିଟେରିଆନ ପ୍ୟାରେଣ୍ଟସ୍ ଯିଏ, ଯେ he is rigid in every respect, flexible ନାହିଁ, କରିବାକୁ ପଡ଼ିବ, ସେ ପିଲା ମରୁ, ତତେ 90% ଆଣିବାକୁ ପଡ଼ିବ, କାରଣ ମୋ ସାଙ୍ଗର ପୁଅ 95% ରଖିଲା, ତୁ କାହିଁକି 90% ରଖିବୁନି?
Flexible ଆଦୌ ନୁହଁ, ସେ କହିବେ ଏଇଆ କରିବାକୁ ପଡ଼ିବ। ଆଜ୍ଞା ଆଜ୍ଞା। ସେ ଜାଣେନି ତାର ଆବିଲିଟି କ'ଣ, ସେ କେତେ କରିପାରିବ ସେଟା।
ତା ଆବିଲିଟି କ'ଣ ସେ ବୁଝିପାରୁନି, because he feels that is so rigid, that is in his decision, that also that is the child faces the problem.
ଆଜ୍ଞା। ହଁ।
And ସେଇ ଯେଉଁ ପିଲାକୁ ଏତେ କଷ୍ଟ ହୁଏ, କାରଣ ପିଲା ସବୁ ସହିପାରିବ, ବାପା ମାର କଣ୍ଡେମସନଟାକୁ ସେ ସହିପାରିବନି।
ତାପରେ ଆପଣ ଆଣିଛନ୍ତି ଆଡମିନିଷ୍ଟ୍ରେଟିଭ ପ୍ୟାରେଣ୍ଟ, ଅଥରିଟେଟିଭ ପରେ।
ତାପରେ
ଆଜ୍ଞା।
ଅଥରିଟେଟିଭ ହେଉଛି କ'ଣ ଯେ ପ୍ୟାରେଣ୍ଟସ୍ ଯେଉଁମାନେ ଯେ they provide the love, they provide the care, and they also expect the discipline from the child, but in a right way, but in a right way.
ଆଚ୍ଛା, ତାମାନେ ଇଏ ତ ଭଲ ପିତାମାତା।
So that is authoritative, because authoritarian is one side ଯୋଉଠି rigidness ରହୁଛି, ଯୋଉଠି exploitation ରହୁଛି, ଏକ ପାଖିଆ।
ଆଜ୍ଞା। ସେଟା ଏକପାଖିଆ। ହଁ।
ବଟ୍ ଏଠି ଯୋଉ ପରମିସିଭ ଆମେ ଯୋଉଟା କହୁଛେ, ଆଉ ଗୋଟେ ହଉଛି ପରମିସିଭ। ପିଲା ଯାହା କଲେ ବାପା ମା ତୁ ଯାହା କରୁଛୁ କରୁଛୁ, that is you don't have objection.
ତାକୁ ଦେଇଦିଅ,
That is also very critical style of the parenting.
ତା ମଧ୍ୟ ଗ୍ରହଣଯୋଗ୍ୟ। ଏଠି ପଞ୍ଚାନନ ବାବୁ ଅଛନ୍ତି, ଆଚାର୍ଯ୍ୟ ସରସ୍ୱତୀ ଶିଶୁ ମନ୍ଦିର।
ନୁହେଁ।
ଆପଣଙ୍କର ଯେଉଁ ବିଦ୍ୟାଳୟରେ ପାଠପଢ଼ାର ଶୈଳୀ ଗୋଟେ ଅଲଗା, ଆପଣମାନେ ପାରମ୍ପରିକତାକୁ ସାଙ୍ଗରେ ରଖନ୍ତି ଏବଂ ଧର୍ମ, ବିଚାରବୋଧ, ନୈତିକତା ଏସବୁକୁ ଶିକ୍ଷା ଦିଅନ୍ତି, ତା ସହିତ ମଧ୍ୟ ଆଧୁନିକ ପାଠ ପଢ଼ାନ୍ତି।
ଆଜ୍ଞା।
ସେଠି ଆପଣ ଏଇ କଥା ଦେଖୁଛନ୍ତି କି? ଆପଣ ଯେତେବେଳେ ପିଲାମାନଙ୍କ ସହିତ ମିଶନ୍ତି, ଯେତେବେଳେ ତାଙ୍କ ପିତାମାତାଙ୍କ ସହିତ ମିଶନ୍ତି, ସେତେବେଳେ ଆପଣ ଦେଖନ୍ତି ଯେ ପିତାମାତା ଆଉ ପିଲାଙ୍କ ଭିତରେ ଗୋଟେ ଗ୍ୟାପ୍ ଅଛି, ଗୋଟେ ଅସୁବିଧା ହେଇଯାଉଛି, ବା ସମାଜ ଯେଉଁଭଳି ଭାବେ ଗ୍ରହଣ କରିନେବା କଥା ପିଲାକୁ ସେ କରି ସେମିତି ନ କରିକି ତାକୁ ଚାପଗ୍ରସ୍ତ କରୁଛି, କ'ଣ ଦେଖନ୍ତି ଆପଣ?
ହଁ, ଆମେ ବି ଦେଖୁଛୁ ପିଲାମାନେ ଯେଉଁ ଆସୁଛନ୍ତି, ତାଙ୍କର ଗାର୍ଡ଼ିଆନ୍ ପିଲାମାନଙ୍କ ବହୁତ ଏକ୍ସପେକ୍ଟ ରଖୁଛନ୍ତି ଏବଂ ବିଶେଷ କରି ପିଲାର କିଛି ଦାବିକୁ ମା ମାଧ୍ୟମରେ ସେମାନେ ପୂରଣ କରାଇ ଦେଉଛନ୍ତି। ବାପାଙ୍କ ଉପରେ ପ୍ରେସର କରିକି ପିଲାଙ୍କୁ ସବୁ ଜିନିଷ ଯୋଗେଇ ଦିଆଯାଉଛି।
ମା ଟିକେ ବେଶୀ ଅଳି ଅର୍ଦ୍ଦଳି ଶୁଣନ୍ତି।
ହଁ, ତାପରେ ଛୋଟ ଛୋଟ ଫ୍ୟାମିଲି, ଗୋଟେ ପୁଅ କି ଗୋଟେ ଝିଅ ହେଇଥିବ, ତେଣୁ ତାପରେ ବେଶୀ
ଆଜ୍ଞା।
ନ୍ୟୁକ୍ଲିୟସ୍ ଫ୍ୟାମିଲି।
ସେ, ହଁ, ସେ ଜାଗାରେ କ'ଣ କରାହେଉଛି ନା ପିଲାର ଦାବିକୁ ବେଶୀ ଗୁରୁତ୍ୱ ଦିଆହେଉଛି।
ନ୍ୟୁକ୍ଲିୟସ୍ ଫ୍ୟାମିଲି ଯୋଉଠି।
ଟିକେ ସ୍ନେହ ଅଧିକା ଥାଏ।
ହଁ, ସ୍ନେହ ଅଧିକା ଦିଆହେଉଛି।
ଆଜ୍ଞା
ତା ସହିତ ପିଲା ମାଆଙ୍କର ଦାୟିତ୍ୱ, ମା ତ ଘରେ ରହିଲେ, ବାବା ଅଫିସ ଗଲେ, କୌଣସି କାର୍ଯ୍ୟରେ ଗଲେ, ପିଲା କୁଆଡ଼େ ଯାଉଛି କ'ଣ ହେଉଛି ତା ଉପରେ ଦୃଷ୍ଟି ରହୁନି। ତା ସହିତ ପିଲା କିଛି ଦୁଷ୍ଟ ପିଲାଙ୍କ ସହିତ ମିଶୁଛି, ମିଶିବା ଦ୍ୱାରା ସେ ତା ଭିତରେ ପ୍ରଭାବିତ ହେଉଛି ଏବଂ ଯେଉଁ ମୋବାଇଲ ତାକୁ ଦିଆହେଇଯାଉଛି ସେଇଟା ଦେବା କଥା ନୁହେଁ। ଆକ୍ଚୁଆଲି ତାକୁ କନଭିନ୍ସ କରିକି ପିଲାଠାରୁ ତାକୁ ଦୂରେଇ ରଖିବା ଦରକାର। ଅତି ଛୋଟ ଏଜ୍ରେ ମଧ୍ୟ ପିଲାଙ୍କୁ ମୋବାଇଲ ଦିଆହେଇଯାଉଛି, ଇଭିନ୍ 3 ବର୍ଷ, 5 ବର୍ଷ, 6 ବର୍ଷ ପିଲାକୁ ବି ମୋବାଇଲ ଦିଆହେଇଯାଉଛି, ଯାହାଫଳରେ ସେ ଆସ୍ତେ ଆସ୍ତେ ଆକ୍ୱାଣ୍ଟେଡ଼ ହେଇକି ବିଭିନ୍ନ ଜିନିଷ ବାହାର କରିକି ତାର ପ୍ରେସର ହେଉଛି। ତାପରେ ପିଲା ଆଉ ବର୍ତ୍ତମାନ ରିଡ଼ିଂ ଉପରେ ବେଶୀ ଗୁରୁତ୍ୱ ଦିଆହେଉନି, ପିଲା ଘରେ ପଢ଼ୁନାହାନ୍ତି।
ପଢ଼ିବା ଅପେକ୍ଷା ବେଶୀ ଦେଖ।
ହଁ, ଲେଖା ଲେଖି ବେଶୀ ଚାଲୁଛି, ଆମେ ଦେଖୁଛୁ ଘରେ ପିଲା ପଢ଼ୁନାହାନ୍ତି।
ଆଜ୍ଞା।
ଆଉ ସେ ପଢ଼ୁନାହାନ୍ତି, ତା ଉପରେ ବାବା ମାଆଙ୍କର ବେଶୀ ଟିକେ ରେଷ୍ଟ୍ରିକ୍ସନ୍ ନାହିଁ, ଏତେ ଜଗି ପାରୁନାହାନ୍ତି ପିଲାଙ୍କୁ।
ଶ୍ରୀମତୀ ମିଶ୍ରଙ୍କୁ ପଚାରିବୁ ଯେ ମୋବାଇଲ କଥା କୁହାଯାଉଛି, ସୋସିଆଲ ମିଡ଼ିଆ କଥା କୁହାଯାଉଛି, ଏହାର ଗୋଟେ ଭଲ ଦିଗ ମଧ୍ୟ ଅଛି। ଧରାଯାଉ ଆଗରୁ ଗୋଟେ ଝିଅ ପିଲା ସେ ବାହାରକୁ ଯାଉଥିଲା, ସିଏ ଯଦି କିଛି ଅସୁବିଧାରେ ପଡ଼ିଲା, ସେ ବାପା ମାଆଙ୍କ ସହିତ କୌଣସି ପ୍ରକାର ସମ୍ପର୍କିତ ହେଇପାରୁନଥିଲା। ଏଠି କ'ଣ ମୋବାଇଲଟା ଥିବାରୁ ସେ ହୁଏତ ଫୋନ୍ଟେ କରିପାରିବ, କିଛି ଜଣାଇ ପାରିବ, ମୋର ଡେରି ହେଇଯାଉଛି କି ବାଟରେ ଅସୁବିଧା ହେଲା କି କ'ଣ ହେଲା, ସେ କହିପାରିବ। ତାର ଗୋଟେ ଯୁକ୍ତାତ୍ମକ ଦିଗ ବି ଅଛି। ଆମେ ଖାଲି ବିଯୁକ୍ତାତ୍ମକ ଦିଗଟାକୁ କାହିଁକି ଦେଖୁଛୁ ଏବଂ ସେଇଟା କାହିଁ ବେଶୀ ଏଇ ଯେଉଁ ଉତ୍ତେଜନା ସୃଷ୍ଟି କରୁଛି ବେଳେବେଳେ ଯେ ଆଗ୍ରେସିଭ୍ ହେଉଛି? ଆପଣ କହିଲେ ସେମାନଙ୍କର ଇମ୍ପ୍ରେଗ୍ନେବଲ୍ ମାଇଣ୍ଡ, ସେମାନେ ଏତେ ମ୍ୟାଚୁରିଟି ଆସିନଥାଏ, ଜାଣିନଥାନ୍ତି, ତା ଭିତରେ ଉତ୍ତେଜନା ସୃଷ୍ଟି କରୁଛି କି ଏବଂ କେମିତି ଡିଫରେନ୍ସିଏଟ୍ଟା କରିପାରିବେ ପିତାମାତା, ବୁଝେଇ ପାରିବେ?
ନାଇଁ, ପ୍ରଥମ ଜିନିଷ ହେଲା କି ଆମେ ଖାଲି ସାଧାରଣ ସିମ୍ପଲ ଫୋନ୍ ବି ଦେଇପାରିବୁ। ସ୍ମାର୍ଟଫୋନରେ ବହୁତ ଜିନିଷ ଅଛି ଯୋଉଟାକି ଆମେ ବାପା ମା ବି ଜାଣିନୁ, ସେମାନେ ବେଶୀ ଜାଣୁଛନ୍ତି। ସେଥିପାଇଁ ତାଙ୍କୁ ଆମେ ପଚାରୁଛୁ, ସେମାନେ ଆମ ଉପରେ ଇଏ ହେଇଯାଉଛନ୍ତି, ଏଇଟା ଏମିତି କରିବ, ସେଇଟା ସେମିତି କରିବ, କେତେ ଆଉ ଜାଣୁଛନ୍ତି, ବାପା ମା ଜାଣିପାରୁନାହାନ୍ତି ବହୁତ ଜିନିଷ।
ଆଜ୍ଞା ଆଜ୍ଞା।
ପ୍ରଥମ ଜିନିଷ ଏଇଆ। ସେଇଥିପାଇଁ ଯେତେବେଳେ ଫୋନ୍ ଦେବା କଥା ହେଉଛି, ଆଗ ତ ସ୍ମାର୍ଟଫୋନ୍ ଦେବା କଥା ନାହିଁ, କାହିଁକିନା ସ୍ମାର୍ଟଫୋନ୍ରେ ବହୁତ ଜିନିଷ ଅଛି ଯୋଉଟା ଆମେ ବି ଧରିପାରିବୁନି।
ହୁଁ ହୁଁ
ଦ୍ୱିତୀୟ ଜିନିଷ ହେଲା କି ତାଙ୍କ ଯେହେତୁ ବ୍ରେନ୍ ଏତେ ଡେଭଲପ୍ ନଥାଏ, ତାଙ୍କ ବ୍ରେନ୍ ବେଶୀ ଇମୋସନାଲ ମାଧ୍ୟମରେ କାମ କରେ, ତାଙ୍କର ବେଶୀ ଲଜିକାଲ ମାଇଣ୍ଡଟା ଡେଭଲପ୍ କରିନଥାଏ। ଇମୋସନ ହଁ ନା, ଲଜିକ୍ ତାଙ୍କ କାମ କରେନି।
ଯେ ଏଇଟା ଭଲ କି ଏଇଟା ଖରାପ ସେ ଜାଣିପାରନ୍ତି ନାହିଁ। ଆଜ୍ଞା।
ସେଇଥିପାଇଁ ସେମାନେ ଇମୋସନାଲ ହେଇକି ବହୁତ ଗୁଡ଼େ ଜିନିଷ, ଏଇଟା ପ୍ଲେଜରେବଲ ଅଛି, ଏଇଟା ମଜା ଲାଗୁଛି।
ଯେମିତି ଆମେ ଦେଖିଥିଲେ ବ୍ଲୁ ହ୍ୱେଲ୍ ବା ମୋମୋ ଇତ୍ୟାଦି ଯେଉଁ ଗେମ୍ ସବୁ ଆସିଥିଲା, ତାକୁ ନେଇକି ସେମାନେ ଅପରାଧ ପ୍ରବଣତା ବଢ଼ିଥିଲା, ସେମାନେ ସୁଇସାଇଡ୍ କରିବା ପର୍ଯ୍ୟନ୍ତ ଯାଇଥିଲେ, ଏଇଆ କର, ଏଇଆ କଲେ ଏଇଆ କରିବ, ଏଇଆ କଲେ, ଏବଂ ସେମାନେ ଟାଣି ହେଇକି ଯାଉଥିଲେ, ଗୋଟେ ଆଡିକ୍ସନ ଭଳିଆ।
ନିଶ୍ଚୟ, ହଁ, ନିଶ୍ଚୟ। ହଁ, ସେମାନଙ୍କୁ ଚ୍ୟାଲେଞ୍ଜ କରିଦେଲେ ଆମେ କହିବୁ, ଯିଏ ଚ୍ୟାଲେଞ୍ଜ କରିଦେଲା ଆମକୁ ଆଡଲ୍ଟ ବ୍ରେନ୍ କହିବ ଏଇଟା ପସିବଲ ନାହିଁ, ଆମେ କରିବୁନି, ଆପଣ ଯାହା କହିଲେ କୁହନ୍ତୁ।
ଆଜ୍ଞା ଆଜ୍ଞା।
କିନ୍ତୁ ଗୋଟେ ଆଡୋଲେସେଣ୍ଟକୁ, ଗୋଟେ ଟିନେଜରକୁ ଆପଣ ଚ୍ୟାଲେଞ୍ଜ କଲେ ସେ କହିବ କ'ଣ ମୁଁ କରିପାରିବିନି, ନିଶ୍ଚୟ କରିବି। ତ ସେମାନେ
ସେଟା ଗୋଟେ ଆହ୍ୱାନ ଭଳିଆ, ଚ୍ୟାଲେଞ୍ଜ ଭଳିଆ ଗ୍ରହଣ କରେ।
ବିଲକୁଲ ବିଲକୁଲ।
ଆଜ୍ଞା।
ସୋ ସେମାନେ ବେଶୀ ଇମୋସନାଲ ଥାଆନ୍ତି, ସେନ୍ସିଟିଭ ଥାଆନ୍ତି। ତେଣୁକରି ଯେତେବେଳେ ଆମେ ଏଇସବୁ ଜିନିଷ ୟୁଜ୍ କରୁଛୁ, ୟାର ବି ରେଡି ମାନେ ମୋବାଇଲ ଫୋନର ବି ନିଜର ଗୋଟେ ଭଲ ଜିନିଷ, ପାଠ ବି ବୁଝି ହବ। ଆଜିକାଲି ତ ସବୁ ଜିନିଷ ପାଠ ଅଛି, ସବୁ ହଉଛି,
ଅନଲାଇନରେ ସବୁ।
ହୁଁ।
କିନ୍ତୁ ଆମେ ଦବୁ ରେଷ୍ଟ୍ରିକ୍ଟେଡ ଦବୁ। ଯେମିତି ସାର୍ କହିଲେ କି ପୁରାଟା ତ କଲେ ଅଥରିଟି ବିଲକୁଲ ଦବୁନି, ହବନି। ତ ଆମେ ଦବୁ। ମୁଁ ସଦାବେଳେ ସେଥିପାଇଁ ପେରେଣ୍ଟିଂ କୁହେ ଗୁଡ଼ି ଉଡ଼େଇବା, ଗୁଡ଼ି ଯେତେବେଳେ ଆମେ ଉଡ଼ଉ, ହଁ, ଛାଡ଼ିବେ, କିନ୍ତୁ ବିଲକୁଲ ଯଦି ଆପଣ ଟାଇଟ୍ କରିଦେଲେ ଭାଙ୍ଗିଯିବ, ବିଲକୁଲ ଛାଡ଼ିଦେଲେ ଲଟେଇ ବି ପଳେଇବ।
ଯେ ଆପଣ ଲଟେଇରେ କେତେ ଛାଡ଼ିବେ ସୂତା, କେତେ ବାଟ ଯିବ। ଆଜ୍ଞା ଆଜ୍ଞା।
ତ ସେଇ ଜିନିଷ ଅଛି, ରଖିବା ଦରକାର।
ତ ହାତରେ ନିୟନ୍ତ୍ରଣ ଥିବ, ସେତିକିଟା ବାଟ ଯାଏ ଆପଣ ଗୁଡ଼ି ଉଡ଼େଇ ପାରିବେ।
ହଁ, ଆଉ ସ୍ମାର୍ଟଫୋନ୍ ଦିଅନ୍ତୁନି ତାଙ୍କୁ, ମାନେ ସ୍ୱତନ୍ତ୍ର ରୂପରେ ସ୍ମାର୍ଟଫୋନ୍ ନ ଦେଇକି, ସ୍ପେଶାଲି ଏଇ ଯୋଉ ଟିନେଜର ପିଲାମାନଙ୍କୁ, ଏଇ 9, 10th, 11, 12, ତାଙ୍କୁ ସ୍ମାର୍ଟଫୋନ୍ ତ ବିଲକୁଲ ଦିଅନ୍ତୁନି। ଯଦି ଦେବେ, ପ୍ୟାରେଣ୍ଟଙ୍କ ଫୋନରେ ୟୁଜ୍ କରିବେ, ଆମ କଣ୍ଟ୍ରୋଲ ଅଛି କ'ଣ କରୁଛି, ସେତିକି ଦେରି ୟୁଜ୍ କରିବ, ଯଦି ଜିଦ୍ଦି କରୁଛି, ବହୁତ କରୁଛି। ଆଉ କାହିଁକିନା ତାଙ୍କ ପାଠ ଆସୁଛି, ତାଙ୍କର ହ୍ୱାଟ୍ସଆପରେ ଟିଚର୍ସ ମାନେ ପାଠ ଦଉଛନ୍ତି, ଏମିତି ବି ହଉଛି। ତ ୟୁଜ୍ ସେମାନେ କରୁଛନ୍ତି, ପାଠ ବି ପଢୁଛନ୍ତି ସେଥିରୁ, କିନ୍ତୁ ଆମ ହାତରେ କଣ୍ଟ୍ରୋଲ ରହିଲେ ସୁବିଧା।
ବେଶ କୌତୂହଳପ୍ରଦ କଥା ଆପଣ କହିଛନ୍ତି, ଆମେ ଏ ସମ୍ପର୍କରେ ଆଲୋଚନା କରିବା। ଗୁଡ଼ିକୁ କୁହାଯାଏ ସ୍ୱପ୍ନ ସାଙ୍ଗରେ ତୁଳନା କରାଯାଏ, ତେଣୁ ଗୁଡ଼ି ଉଡ଼େଇବା ଅର୍ଥ ସ୍ୱପ୍ନ ଦେଖିବା, କିନ୍ତୁ ଆମେ କେତେ ଦୂର ସେ ସ୍ୱପ୍ନ ଦେଖିବା, କେତେ ଦୂର ସାକାର କରିବା। ଆମେ ପୁଣି ଆଲୋଚନାକୁ ଫେରିବା ସାମାନ୍ୟ ବିରତି ପରେ। ବିରତି ପରେ ଭ୍ୟୁଜ୍ ଟୁନାଇଟ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜିର ଆଲୋଚନା ହେଉଛି ଆତ୍ମହତ୍ୟା ପାଇଁ କିଏ ଦାୟୀ। ଏଇ ଯେଉଁ କଥା ଆମେ କହୁଛୁ, ଆମେ ଯେତେବେଳେ ପିଲାଦିନେ ପାଠ ପଢ଼ୁଥିଲୁ, ଆମେ ଗୋଟେ ଅତି ପରିଚିତ କଥା ଶୁଣୁଥିଲୁ। ସେତେବେଳେ ଆମକୁ କୁହାଯାଉଥିଲା ଯେ ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି। ଇଏ ଥିଲା ଆମ ପାଇଁ ଗୋଟେ ପରାକାଷ୍ଠାର ବୋଧହୁଏ ହାଇଟ୍ ବା ଉଚ୍ଚତା, ଯେଉଁଠି ପହଞ୍ଚିବା। ଆମେ ଗଙ୍ଗାଧର ମହାରଣାଙ୍କୁ ପଚାରିବୁ ଯେ ଏଇ ଯେଉଁ କଥା ଥିଲା ଯେ ମୁଁ ପାଠ ପଢ଼ିବି, ଏବଂ ମଧୁବାବୁ ଯେହେତୁ ଘୋଡ଼ା ଚଢ଼ିକି ଯାଉଥିଲେ, ତେଣୁ ମଧୁବାବୁ ଥିଲେ ସେତେବେଳେ ଆଦର୍ଶ। ପ୍ରଥମ LLB, ପ୍ରଥମେ ବାହାରକୁ ଯାଇଥିଲେ ବିଦେଶ ଯାତ୍ରୀ, ଏସବୁ ଥିଲା। ତେଣୁ ମଧୁବାବୁ ତ ଘରେ ଘରେ ପରିଚିତ। ତେଣୁ ମଧୁବାବୁଙ୍କ ସାଙ୍ଗରେ ଯିଏ ପ୍ରତିସ୍ପର୍ଦ୍ଧୀ ହେଇପାରିବ, ସେଇଟା ହେଉଛି ସବୁଠୁ ବଡ଼ ପହଞ୍ଚିବାରେ। ଏଇ ଯେଉଁ ଆଦର୍ଶର ପରିବର୍ତ୍ତନ ହେଇଛି ବର୍ତ୍ତମାନ, ଆଉ ମଧୁବାବୁ ହେବେ, ଗୋପବନ୍ଧୁ ବାବୁ ହେବେ, ଏସବୁ କହିଲେ ହୁଏତ ବୋଧହୁଏ ତା ଧରିବ ନାହିଁ ଆଉ ବର୍ତ୍ତମାନ ସମୟରେ। ଆପଣ ଭାବୁଛନ୍ତି କି ଆଦର୍ଶର ପରିବର୍ତ୍ତନ ହେବାଟା ମଧ୍ୟ ଗୋଟେ କାରଣ?
ହଁ, ନିଶ୍ଚିନ୍ତ। ଏହା ସମାଜର ଆବଶ୍ୟକତାକୁ ଲକ୍ଷ୍ୟ କରି ଏବଂ ଲୋକମାନଙ୍କର ପ୍ୟାରେଣ୍ଟସଙ୍କର ମେଣ୍ଟାଲିଟିକୁ ଲକ୍ଷ୍ୟ କରି ଏଗୁଡ଼ା ମଧ୍ୟ ପରିବର୍ତ୍ତନ ଧୀରେ ଧୀରେ ହେଉଛି। ସମାଜ ଯେଉଁ ଅନୁସାରେ ଶିକ୍ଷା କ୍ଷେତ୍ରକୁ ନେଇ ଚାଲିଛି, ସେଇ ଅନୁସାରେ ଶିକ୍ଷାଦାନର ପଦ୍ଧତି ମଧ୍ୟ ପରିବର୍ତ୍ତନ ହେଇ ହେଇ ଚାଲିଛି। ପ୍ରତି କ୍ଷେତ୍ରରେ ପିଲାମାନଙ୍କୁ ଏହି ଆଦର୍ଶଗତ ଶିକ୍ଷାଦାନ ଅପେକ୍ଷା ଅଧିକ ମାତ୍ରାରେ କିପରି ସେମାନେ ରୋଜଗାର କରିପାରିବେ, ଭଲ ଶିକ୍ଷା ପାଇପାରିବେ, ସେଇ କ୍ଷେତ୍ରରେ ବିଶେଷ କରି ଗୁରୁତ୍ୱ ବର୍ତ୍ତମାନ ଦିଆଯାଉଛି। ସେଥିପାଇଁ ସେ ଯେଉଁ ଉକ୍ତି ଅତୀତ କାଳରେ ଥିଲା, ତାହା ଧୀରେ ଧୀରେ ସ୍ୱପ୍ନ କ୍ଷେତ୍ରକୁ ଗତି କରୁଛି। ଲୋକମାନଙ୍କ ମଧ୍ୟରେ ସେ ଭାବ ଯେତିକି ଥିଲା, ତାହା ଦିନକୁ ଦିନ ସାମାଜିକ ମୂଲ୍ୟବୋଧତା କମିବା ସଙ୍ଗେ ସଙ୍ଗେ ଏହି ଚିନ୍ତାଧାରାଟା ମଧ୍ୟ ହ୍ରାସ ପାଇ ଚାଲିଛି। ବିଶେଷ ଭାବରେ ଗ୍ରାମାଞ୍ଚଳ ମାନଙ୍କରେ ରହିଥିବା ଛାତ୍ରଛାତ୍ରୀମାନେ ଏହି କ୍ଷେତ୍ରକୁ ଯଦିଓ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ପ୍ରକୃତରେ ସେମାନଙ୍କୁ ଉପଯୁକ୍ତ ଶିକ୍ଷା ସେ କ୍ଷେତ୍ରରେ ମିଳୁନାହିଁ ତାହାକୁ ପରିବର୍ଦ୍ଧିତ କରିବା ପାଇଁ।
କିନ୍ତୁ ସହରାଞ୍ଚଳରେ ଆପଣ ଯେତିକି ପବ୍ଲିକ ସ୍କୁଲ ଦେଖୁଛନ୍ତି, ଇଂରାଜୀ ମାଧ୍ୟମ ସ୍କୁଲ ଦେଖୁଛନ୍ତି, ଲୋକ ପଇସା ଖର୍ଚ୍ଚ କରି ବଡ଼ ବଡ଼ ସ୍କୁଲରେ ପଢ଼ାଉଛନ୍ତି, ସେଠି ବି ତ ଆମେ ଏଇ କଥା ଦେଖୁଛୁ ଯେ ଏଇ ଘଟଣା ଘଟୁଛି,
ସହର ନାଇଁ, ତଥାପି ଆପଣ ଇଂରାଜୀ ମାଧ୍ୟମ ସ୍କୁଲ ଠାରୁ ଆମର ଏ ଓଡ଼ିଆ ମାଧ୍ୟମ ସରସ୍ୱତୀ ବିଦ୍ୟା ମନ୍ଦିର, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ଏ ଯେଉଁ ସବୁ ସ୍କୁଲ ଅଛି, ସେଥିରେ କେତେ ଗୁଡ଼ିଏ କଲଚରକୁ ଏପର୍ଯ୍ୟନ୍ତ ମଧ୍ୟ ଏଇ ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ଏବଂ ପ୍ୟାରେଣ୍ଟସମାନଙ୍କୁ ସେଇ କ୍ଷେତ୍ରରେ ପିଲାମାନଙ୍କୁ ଅଗ୍ରଣୀ କରିବା ପାଇଁ ଗୁରୁତ୍ୱ ଦିଆଯାଉଛି।
ଧରି ରଖାଯାଇଛି।
ତେଣୁ ସେଥିପାଇଁ ଅନେକ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଉଛି, କିନ୍ତୁ ଯାହାର ଇମ୍ପାକ୍ଟ କି ପ୍ରଭାବ କି ବର୍ତ୍ତମାନ ସମାଜରେ ତା ଧୂଳି ସଦୃଶ ମନେ ହେଉଛି।
ପଞ୍ଚାନନଙ୍କୁ ପଚାରିବୁ ଯେ ପିଲା ଉପରେ କୋଉଠି ଚାପ ପ୍ରୟୋଗ ହେଉଛି କି ଆପଣ ସେଟା ଅନୁଭବ କରନ୍ତି? ବାପା ମାଙ୍କ କଥା ତ ଆପଣ କହିଲେ, ମାଙ୍କ ଜରିଆରେ ସେ ବହୁତ କଥା କରେଇ ନିଅନ୍ତି ବୋଲି, କିନ୍ତୁ ପିଲାଙ୍କ ଉପରେ ଚାପ ପଡ଼ୁଛି, ସାଙ୍ଗସାଥି ହଉ ବା ସାମାଜିକ ଚାପ ହଉ ବା ଅନ୍ୟ କୌଣସି ଦୃଷ୍ଟିରୁ, ସିଏ କାହିଁକି ଏତେ ଏକାକୀ ବିଷାଦଗ୍ରସ୍ତ ଅନୁଭବ କରୁଛି?
ଆଜ୍ଞା, ପିଲାଙ୍କ ଉପରେ ଚାପ ପଡ଼ୁଛି। ବାବା ମାଆଙ୍କର ବହୁତ ଏକ୍ସପେକ୍ଟେସନ୍ ରହୁଛି ଯେ ମାର୍କ ଓରିଏଣ୍ଟେଡ଼ ସେମାନେ
କେତେ ପାଇବ?
ସବୁବେଳେ ଚାହୁଁଛନ୍ତି ସେମାନେ 90 ଏବଭ ମାର୍କ। ସବୁ ପ୍ୟାରେଣ୍ଟସ୍ ଚାହୁଁଛନ୍ତି ମୋ ପିଲା 90% ଏବଭ ରଖୁ।
ଆଜ୍ଞା
କିନ୍ତୁ ସେଇଟା ତ ସମ୍ଭବ ନୁହେଁ କେବେ, ପାଞ୍ଚ ଆଙ୍ଗୁଳି କେବେ ସମାନ ନୁହେଁ, ସେଇଟା ବି ସମ୍ଭବ ହେଇପାରିବନି।
ଆଜ୍ଞା ଆଜ୍ଞା।
କିନ୍ତୁ ଏକା ଶିକ୍ଷା ଦିଆଯାଉଛି କ୍ଲାସ୍ରେ, ସମସ୍ତଙ୍କୁ ଗୋଟେ ପ୍ରକାର ଶିକ୍ଷା ଦିଆଯାଉଛି, କିନ୍ତୁ ସମସ୍ତଙ୍କ ରିସିଭିଂ ପାୱାର ସମାନ ନୁହେଁ।
ବିଦ୍ୟାଳୟରେ ଶିକ୍ଷକମାନେ ତାରତମ୍ୟ କରନ୍ତି କି? କରୁଥିବେ, ଇଏ ଭଲ ପିଲା, ସେ ଖରାପ ପିଲା।
ସେମିତି ତ ଟିଚର ଆଗରେ ସବୁ ପିଲା ସମାନ, ସେ ସମସ୍ତଙ୍କୁ ଗୋଟେ ନଜରରେ ଦେଖନ୍ତି, ସମସ୍ତଙ୍କୁ ଗୋଟେ ପ୍ରକାର ଶିକ୍ଷା ଦିଅନ୍ତି, ସମସ୍ତଙ୍କୁ ନୀତି ଶିକ୍ଷା ଗୋଟେ ପ୍ରକାର ଦିଆଯାଏ। ଯେଉଁ ପିଲା ତାକୁ ମାନେ ସେ ପିଲା ଆଗକୁ ପଳାଇଯାଏ, ଯିଏ ମାନିବାକୁ ନାରାଜ। ଯେଉଁ ପିଲା ଯଦି କଥା ମାନିଲା, ଗୋଟେ ଟିଚରର କଥା ମାନିଲା କି ତାଙ୍କର ପ୍ୟାରେଣ୍ଟସ୍ଙ୍କ କଥା ମାନିଲା କି କୌଣସି ଗୁରୁଜନ କଥା ମାନିକି ସେଇ ଅନୁସାରେ ଆଗେଇ ଚାଲିଲା, ତାହେଲେ ସେ ପିଲା ଆଗକୁ ପଳାଇଯିବ। ଆଉ ଯେଉଁ ପିଲା କଥା ମାନିଲାନି, ଆଉ କେୟାର ସ୍କୁଲରେ ଯେତିକି କେୟାର ନିଆହେଉଛି, ଆମର ଯେଉଁ ଓଡ଼ିଆ ମିଡ଼ିୟମ୍ ସ୍କୁଲ ହେଉ ବା ଇଂରାଜୀ ମିଡ଼ିୟମ୍ ସ୍କୁଲ ହେଉ, ଯେତିକି କେୟାର ନିଆହେଉଛି ପିଲାଙ୍କୁ, ଯେତିକି ତାଙ୍କୁ ନୈତିକତା ଶିକ୍ଷା ଦିଆଯାଉଛି, ସେଇଟାକୁ ସେ କାର୍ଯ୍ୟକାରୀ ଘରେ କରିପାରୁନାହାନ୍ତି। ସଚେତନତାର ଅଭାବ ରହୁଛି। ଆମେ ବହୁତ ଚେଷ୍ଟା କରୁଛୁ କେମିତି ତାଙ୍କୁ ବହୁତ ଆଗକୁ ନେଇଯିବା ପାଇଁ, ଆଉ ଶିକ୍ଷା କ୍ଷେତ୍ରରେ ହେଉ ବା ଆମର ସାମାଜିକ ସ୍ତରରେ କେମିତି ସମାଜରେ ସଂସ୍କାର ଆଣିବା ପାଇଁ, ଆଉ ଖେଳ, ଆପଣଙ୍କର ଅନ୍ୟାନ୍ୟ କ୍ଷେତ୍ରରେ ତାଙ୍କ ପାଇଁ ଆମେ ବହୁତ ଚେଷ୍ଟା ଚଲେଇଛୁ।
ଡକ୍ଟର ମୀନକେତନ, ଆପଣ ଗୋଟେ କହୁଥିଲେ ଯେ ଆପଣ ମଝିରେ ମଝିରେ ପ୍ୟାରେଣ୍ଟସ୍ ମାନଙ୍କ ସହିତ ଇଣ୍ଟରାକ୍ସନ୍, ସେମାନଙ୍କୁ ଡାକନ୍ତି, ସେମାନଙ୍କ ସହିତ ଗୋଟେ।
ଯେଉଁଟା ପଞ୍ଚାନନ ବାବୁ କହିଲେ ଯେ ଗୋଟେ ସଚେତନତାର ଅଭାବ ହେଉଛି ଯେ ପ୍ରକୃତରେ ଆମେ ବର୍ତ୍ତମାନ ଦେଖୁଛୁ, ଯେତେବେଳେ ମୋ ଅଭିଜ୍ଞତାରୁ ହେଉଛି ଯେ ପ୍ରତ୍ୟେକ ପିଲାମାନେ ପରୀକ୍ଷା ଦେବା ବଦଳରେ ମାଆମାନେ ବେଶୀ ପରୀକ୍ଷା ଦେବାରେ ବ୍ୟସ୍ତ ହୋଇପଡ଼ିଛନ୍ତି।
ଆଜ୍ଞା
ଆଜ୍ଞା,
କାରଣ ଯେତେବେଳେ ରେଜଲ୍ଟ ବାହାରେ ପିଲାମାନଙ୍କର ବ୍ୟସ୍ତତା ନଥାଏ କେବେ ରେଜଲ୍ଟ ବାହାରିବ, ମାଆମାନେ ବ୍ୟସ୍ତ ହୋଇଥାନ୍ତି।
ଆଜ୍ଞା,
ରେଜଲ୍ଟ ବାହାରିଲେ ଠିକ୍ ଗେଟ୍ ଆଗରେ ଠିଆ ହେଇ ପଡ଼ୋଶୀକୁ କହିବେ କେତେ ପରସେଣ୍ଟ ମୋ ପିଲା ରଖିଲା।
ପଡ଼ୋଶୀକୁ। ଆଜ୍ଞା
ତେଣୁ ଏଇସବୁଥିପାଇଁ ଯେ ସଚେତନତାର ଆବଶ୍ୟକତା ଅଛି।
ଆଜ୍ଞା
ଆମେ ସେଥିପାଇଁ କରୁ ଗୋଟେ ଯେଉଁ ସଚେତନତା ଶିବିର ଫର୍ the mothers, ଆମେ ମଦର୍ସମାନଙ୍କ ପାଇଁ ଆମେ ପ୍ରାୟ ଆମ ସ୍କୁଲରେ ମୁଁ ପର୍ଟିକୁଲାରଲି ବର୍ଷକୁ 6 ଟାଇମ୍ସ ମୁଁ କରେ।
ଆଜ୍ଞା କ'ଣ ଶିଖାନ୍ତି ସେଠି, କ'ଣ କୁହନ୍ତି ତାଙ୍କୁ?
ସେଠି ଆମେ ଗୋଟିଏ କଥା କରୁ ଯେ how to take care of the child, ଯେ ପିଲାଙ୍କ ପାଇଁ ଯେ ଆର୍ଟ ଅଫ୍ the parenting, ଯେଉଁଟାକି ମ୍ୟାଡ଼ାମ୍ କହିଲେ ଯେ ଗୋଟେ ପ୍ୟାରେଣ୍ଟିଂ ହେଲା ଯେ ଗୁଡ଼ି ଉଡ଼ାଳି ସାଙ୍ଗରେ ସମାନ।
ଆଜ୍ଞା,
ତେଣୁ ଯଦି ଆମେ ସେ କଥା ଚିନ୍ତା କରିବା ଯେ ଭଲ ଗୁଡ଼ି ଉଡ଼ାଳି ହେବା ପାଇଁ ହେଲେ କୌଶଳ ଆବଶ୍ୟକତା, ସେଇ କୌଶଳଟାକୁ ଆମେ ଶିଖାଉ, that is art of parenting. ଆ ପୂର୍ବରୁ ଆପଣ କହୁଥିଲେ ଯେ parenting is a style, parenting is a science, parenting is an art. So ପ୍ରତ୍ୟେକ ପ୍ୟାରେଣ୍ଟ ଜାଣିବା ଦରକାର what kind of art I should apply in my life for my child. ଯଦି ମୋ କୌଶଳ ଭୁଲ ହେଇଯିବ, ତାହେଲେ ମୋର ଯେଉଁ କୌଶଳୀ, ମୋର ଯେଉଁ କାରିଗରୀ ମାଧ୍ୟମରେ ମୁଁ ଯେଉଁ ମୂର୍ତ୍ତିଟିଏ ଗଢ଼ୁଛି, that is a child's, ମାନେ ମୋ ଯେଉଁ ପିଲାକୁ ଗଢ଼ୁଛି।
ଯେ ଆପଣ ଟିକେ ଲିଙ୍ଗଗତ ବୈଷମ୍ୟ, ଆପଣ ଖାଲି ମା ମାନଙ୍କୁ କାହିଁ ଶିଖାଉଛନ୍ତି, ବାପା ମାନଙ୍କୁ କାହିଁ?
ନାଇଁ, ରାଇଟ୍, ଏବେ କଥା ବି ହେଇଛି, କାରଣ ମୋର କଥା ଅଭିଜ୍ଞତାରୁ କହୁଛି।
ଆଜ୍ଞା ଆଜ୍ଞା
ଯେତେବେଳେ ମା ମାନେ ବହୁତ ଖୁସି ହେଇଗଲେ, ମାନେ କହିଲେ ଆମକୁ ଏତେ କଥା କହୁଛନ୍ତି ଆଉ ବାପା ତ କିଛି ବୁଝୁନାହାନ୍ତି, ବାପାଙ୍କ ପାଇଁ ଗୋଟେ ୱାର୍କସପ୍ କରାଯାଉ।
ଆଜ୍ଞା
So I called, that is ଗୋଟେ ପିତାମାନଙ୍କୁ ନେଇକରି ବା ତାଙ୍କର ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ନେଇକରି ମୁଁ ଦେଖିଲି ତା ଦେହରେ ବହୁତ ଭଲ ସଂଖ୍ୟାରେ ପ୍ୟାରେଣ୍ଟସ୍ ମାନେ, ଖାଲି ଫାଦର ମାନେ ଆସିଥିଲେ।
ଆଜ୍ଞା।
ଫାଦର ଆସିଲା ପରେ ସେମାନେ ଏତେ ଖୁସି ହେଇଗଲେ, କହିଲେ ସାର୍, ଆମକୁ ଏମିତି ପ୍ରତ୍ୟେକ ମାସର ଗୋଟେ ଗୋଟେ ରବିବାର ଆମ ପାଇଁ ଏଇଭଳି କାର୍ଯ୍ୟକ୍ରମ କରାଯାଉ, ଯେଉଁଟାକି ଆମ ପାଖରେ ସଚେତନତାର ଅଭାବ ଅଛି। ତେଣୁ ଆମେ ମଧ୍ୟ ଜାଣିବା ଦରକାର ଯେ what is our role and responsibility.
ତାମାନେ ବର୍ତ୍ତମାନ କେବଳ ପିଲାମାନେ ପାଠ ପଢ଼ିବେ ନାହିଁ ବିଦ୍ୟାଳୟରେ, ବାପା ମା ମାନଙ୍କୁ ମଧ୍ୟ ପାଠ ପଢ଼ିବା ପାଇଁ ମଝିରେ ମଝିରେ ଶ୍ରେଣୀ ଗୃହର ଆବଶ୍ୟକତା ରହିଛି।
Exactly, ପାଠ ପଢ଼େଇବା କଥା ତ ନୁହେଁ, ଆମେ କହିବା ଯେ ସଚେତନତା କ୍ରିଏଟ୍ କରିବା ବା କୌଶଳର ଗୋଟେ ଆରମ୍ଭ କରିବା, ଆର୍ଟ ଅଫ୍ that ଯେ ଆପଣ ଯେଉଁଟା ପ୍ରଥମରୁ ଆରମ୍ଭ କରିଥିଲେ, it is art of parenting.
ଆଜ୍ଞା,
ପ୍ୟାରେଣ୍ଟିଂଟାର ଆମ ପ୍ରତ୍ୟେକ ଜାଗାରେ ଆପଣ ଦେଖନ୍ତୁ, ଯଦି ଗୋଟେ ପିଲା ସୁସାଇଡ଼ ଆଜି କଲା, ତା ପାଇଁ ପ୍ରଥମ ଦାୟୀ କିଏ ହେବ? ଆମେ ପ୍ୟାରେଣ୍ଟସ୍ ଦାୟୀ ହେଉଛେ। କାହିଁକି ଦାୟୀ ହେଉଛେ? ଆମେ ନୋଇଙ୍ଗଲି ଦାୟୀ ନୁହଁ।
କୋଉଠି କୋଉଠି ଗୋଟେ ଗ୍ୟାପ୍ ରହିଯାଉଛି ଗୋଟେ। ଆଜ୍ଞା,
ଆମେ ହୁଏତ ଭାବୁଛେ ଯେ କୋଉଠି କିଛି ଆମର ଯେଉଁ ଅଭାବ ରହିଯାଇଛି, ଆମେ ନିଜର ଦୋଷ ତ୍ରୁଟିଟାକୁ ଆମେ ଜାଣିପାରୁନୁ, ଠିକ୍ କରୁଛୁ ବୋଲି ଆମେ ଭାବୁଛୁ।
ଆମେ ସବୁ ଠିକ୍ କରିଛୁ। ଆଜ୍ଞା,
Too much love is also bad, too much expectation is also too bad. ତେଣୁ ଆମ ପାଖରେ କିଛି ନା କିଛି ଅଭାବ ରହିଯାଇଛି, ଯେଉଁଟାକି ପିଲାର ପ୍ରପର କେୟାର ନିଆଯାଇପାରୁନି। ଧରନ୍ତୁ ସୋସିଆଲ ମିଡ଼ିଆ ଆପଣ କହିଲେ, ଆ ପୂର୍ବରୁ ମ୍ୟାଡ଼ାମ୍ କହିଲେ, ମୁଁ ତ ସୋସିଆଲ ମିଡ଼ିଆ କଥା କହୁଛନ୍ତି। ସୋସିଆଲ ମିଡ଼ିଆ ଆପଣ ଯେଉଁ କହୁଥିଲେ ମୋବାଇଲ କଥା, ପଞ୍ଚାନନ ବାବୁ କହିଲେ ଯେ ମୋବାଇଲଟା ଯେ ଆମର ବି ପିଲାମାନଙ୍କର ଦୁଇଟା ଦରକାର ପଡ଼ୁଛି, ତେଣୁ ଏଇଟା ନ ଦିଆଯାଉ, ସ୍ମାର୍ଟଫୋନ୍ ନ ଦିଆଗଲେ ବୋଧେ ଭଲ ହୁଅନ୍ତା। Is right. ତଥାପି ଆମେ ସୋସିଆଲ ମିଡ଼ିଆକୁ ୟୁଜ୍ କରିବା ପାଇଁ there is also ତାରିକା, ତାର ବି ତାରିକା ଅଛି, କିଭଳି ଭାବରେ ପିଲାମାନେ ସୋସିଆଲ ମିଡ଼ିଆ ୟୁଜ୍ କରିବ, କେଉଁ ସମୟରେ ୟୁଜ୍ କରିବ ଏବଂ କରିବା ସମୟରେ ମଦର ଆଉ ଫାଦର ମାନେ କିଭଳି ଆୱାର ହେବେ ତାକୁ। ସପୋଜ ଆପଣ ଗୋଟେ ପିଲାକୁ କମ୍ପ୍ୟୁଟର ଦେବେ, କମ୍ପ୍ୟୁଟର ଦେଇକିରି ଇଣ୍ଟରନେଟ୍ ଦେଇଦେଲେ, ବସେଇଦେଲେ, ରାତି 11ଟା 12ଟା ବେଳେ ବସିଲେ ସେ କ'ଣ କରିବ? ଯଦି କମ୍ପ୍ୟୁଟରଟା ବାପା ମା ସାମ୍ନାରେ ରହିଲା ଏବଂ ଗୋଟିଏ ପବ୍ଲିକ ପ୍ଲେସ୍ରେ ରହୁଛି, ଯେଉଁଠି ବାପା ଦେଖିପାରୁଛି, ମା ଦେଖିପାରୁଛି whether child is using computer in a positive way or in the negative way, ତାହେଲେ ମନିଟର କରିପାରିବ।
ସେଟାକୁ ମନିଟର କରିପାରିବେ। ଆଜ୍ଞା,
କିନ୍ତୁ ତାର ଅଭାବ ହେଉଛି। ଆମେ ସାଧାରଣତଃ କ'ଣ କରୁଛୁ ନା ମୋବାଇଲ ଫୋନ୍ଟିଏ ଦେଇଦେଉଛୁ, ସ୍ମାର୍ଟଫୋନ୍ ଟିକେ ମା ପିଲାଙ୍କୁ ରାତିରେ ଦେଇଦେଉଛୁ, ଆମେ ଯେତେବେଳେ ଶୋଇବାକୁ ଯାଉଛୁ, କାରଣ all the time we are busy with our mobile phone. ଆମେ ଶୋଇବାକୁ ଗଲାବେଳକୁ ପିଲା କହୁଛୁ, ହଉ ନେ, this is your time. That is wrong parenting.
ସେ କ'ଣ କରୁଛି ସେଠି ଜାଣିପାରେ,
ସେ କ'ଣ କଲା ସେ ଟୋଟାଲ ଆଉ ରାତି 2ଟା 3ଟା ପର୍ଯ୍ୟନ୍ତ ଆପଣ, ଆମେ ଦେଖିଛୁ, ଯେତେବେଳେ ମୁଁ ମୋବାଇଲ ସିଜ୍ କରେ, ପିଲାମାନଙ୍କର ମୋବାଇଲ ସିଜ୍ କରେ, ଦେଖିଲେ ସବୁଗୁଡ଼ାକ ମେଜର ମେସେଜ ଆସେ ରାତି 12ଟା ପରେ, ରାତି 11ଟା 12ଟା ପରେ ଚାଟିଂ ସବୁ ଆରମ୍ଭ ହୋଇଥାଏ ସାଙ୍ଗମାନଙ୍କ ସହିତ ସମସ୍ତେ।
ତାଙ୍କ ସାଙ୍ଗମାନଙ୍କ ସହିତ ସେମାନେ ଆଲୋଚନା କରନ୍ତି,
That is a teenager common problem. ତେଣୁ ଏଥିପାଇଁ କ'ଣ ଆମେ ଦାୟୀ ନୁହେଁ? ଆମେ ଯେଉଁ ଏଥିପାଇଁ ଆମେ ଦାୟୀ ନୁହେଁ। ସେଥିପାଇଁ ପ୍ରତ୍ୟେକ ବାପା ମାଆଙ୍କୁ ସଚେତନ ହେବାର ଆବଶ୍ୟକତା ଅଛି। This is the right time. କାରଣ ଗୁଡ଼ିଟାକୁ ଛାଡ଼ିଦେଲେ ଗୁଡ଼ି ଖାଲି ଉଡ଼େନି। ଗୁଡ଼ିଟା ଉଡ଼େଇବାକୁ ହେଲେ ଲଟେଇଟି କିଭଳି ଭାବରେ ଧରିବା ଦରକାର ବାପା ମା ଜାଣିବା ଦରକାର।
ସୂତାରେ ମାଞ୍ଜା କେମିତି ଦିଆଯାଇଛି, କେତେ ବାଟ ଯାଇପାରେ ଏବଂ ପବନର କୋଉ ଦିଗରେ ଗୁଡ଼ି ଉଡ଼ିପାରେ।
ସୂତାର ମାଞ୍ଜା ଦେବେ। ଆଜିକାଲିର ସବୁ ସୂତାର ମାଞ୍ଜା କଥା ଆପଣ କହିଲେ ଉଡ଼ି ପାରିବେ, ଏବଂ ଯେଉଁ ସୂତାର ମାଞ୍ଜା କଥା କହିଲେ, ସେ ସୂତାର ମାଞ୍ଜା ଦିଆଯାଏ ଗୁଡ଼ିଟା ଭଲ ଭାବେ ଉଡ଼ିବା ପାଇଁ, କିନ୍ତୁ ସେ ବି ମଧ୍ୟ ବେକ କାଟି ଦେଇପାରେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜିକାଲିର ସୋସିଆଲ ମିଡ଼ିଆ ହେଉଛି, ଏଇଟା ହେଉଛି ବେକ କଟା ଯନ୍ତ୍ର, ବା ଆମେ ଏଇଟାକୁ କହିବା ସେ ଗୁଡ଼ିର ମାଞ୍ଜା ଭଳି। ତେଣୁ ଆମେ ଜାଣିବା ଯେ ଆମେ କିଭଳି ଗୁଡ଼ି ଉଡ଼ାଳି ହେଇପାରିବା, ସେଇଟା ଆମ ଭିତରେ ଆମକୁ ନିଜକୁ ତର୍ଜମା କରିବାକୁ ପଡ଼ିବ ଯେ ମୁଁ ଭଗବାନଙ୍କ କୃପାରୁ ମୁଁ ଗୋଟିଏ ଭଲ ବାପା ଆଉ ଭଲ ମା ବୋଲି ଭାବୁଛି, ତେଣୁ ମୋତେ ତର୍ଜମା କରିବାକୁ ପଡ଼ିବ ଯେ what is my art of parenting.
Shrimati ମିଶ୍ରଙ୍କୁ ପଚାରିବି, ଜଣେ ମନସ୍ତତ୍ତ୍ୱବିତ୍ ହିସାବରେ ଯାହା ଆମେ ଆଲୋଚନା କରୁଛୁ, ବିଶେଷ କରି ଶିଶୁମାନଙ୍କ ବିଷୟରେ କହୁଛୁ, କିନ୍ତୁ ଶିଶୁ, କିଶୋର, ତରୁଣ, ୟଙ୍ଗ ଆଡଲ୍ଟ ଯେଉଁମାନଙ୍କୁ ଆମେ କହୁଛୁ, ସେମାନେ ମଧ୍ୟ ଏହାର ଶିକାର ହେଉଛନ୍ତି। ଯେଉଁ ବିଷାଦ ହେବା, ବିଷାଦଗ୍ରସ୍ତ ହେବା, ଅବସାଦଗ୍ରସ୍ତ ହେବା ଏବଂ ଏକାକିତ୍ୱକୁ ଅନୁଭବ କରିବା, ଏଇଟା କାହିଁକି ହେଉଛି? ହୁଏତ କେହି ଆଗକୁ ପଳେଇଲା, ମୁଁ ପଛରେ ରହିଗଲି, ମୁଁ ସମାନ ସାଙ୍ଗରେ। ମୁଁ ଗୋଟେ ମୋର ନିଜର ବ୍ୟକ୍ତିଗତ ଦୃଷ୍ଟାନ୍ତ ଦେଉଛି। ମୁଁ ମୋର HSC ପରୀକ୍ଷାରେ ବହୁତ ଭଲ କରିଥିଲି, କିନ୍ତୁ ଯେତେବେଳେ ଇଣ୍ଟରମିଡ଼ିଏଟ୍ ଆସିଲା ମୁଁ ସେଥିରେ ଫେଲ୍ ହେଇଗଲି ବିଭିନ୍ନ କାରଣ ପାଇଁ। ଏବଂ ମୋ ସାଙ୍ଗରେ ମୋର ଜଣେ ରିଲେଟିଭ୍ ପାଠ ପଢ଼ୁଥିଲେ, ଏକା ବୟସର ଥିଲେ, ଏବଂ ଆମେ ଯେତେବେଳେ ଏକାଠି ହେଲୁ ସେତେବେଳେ ତାଙ୍କ ମା ମୋତେ କହିଲେ ଯେ ବର୍ତ୍ତମାନ ତାକୁ ନାନୀ ଡାକ। ମୁଁ ନାଁ ଧରି ଡାକୁଥିଲି। ମୋତେ ସେଇଟା ବାଧିଥିଲା ଯେ ହୁଏତ ମୁଁ ଅକୃତକାର୍ଯ୍ୟ ହେଲି ବୋଲି ମୋତେ କଥା କୁହାଗଲା। ମୁଁ ପରବର୍ତ୍ତୀ ସମୟରେ ତାକୁ ଅତିକ୍ରମ କଲି ଏବଂ ମୋର ଗ୍ରାଜୁଏସନ୍ ଏବଂ ପୋଷ୍ଟ ଗ୍ରାଜୁଏସନ୍ ମୁଁ ବେଷ୍ଟ 10 ପାଇଲି। ସେଇଟା ମୋର ବ୍ୟକ୍ତିଗତ କଥା, କିନ୍ତୁ ସେଇଟା ମୋତେ ଭାଙ୍ଗି ଦେଇନଥିଲା। ଆଜିକାଲିକାର ଯେଉଁ ସମୟରେ କାହିଁକି ଜଣେ ଭାଙ୍ଗି ପଡ଼ୁଛି, କାହିଁକି ଏତେ ଅବସାଦଗ୍ରସ୍ତ ହେଇଯାଉଛି?
ଦେଖନ୍ତୁ, ଯଦି ଆପଣ ଯେଉଁ କହୁଛନ୍ତି କି ସୋସିଆଲ ମିଡ଼ିଆକୁ କାହିଁକି କେବେ କେବେ ଆଡଲ୍ଟ ମାନେ ବି ଯାଉଛନ୍ତି, ପିଲାମାନେ ଯାଉଛନ୍ତି, କିଶୋରମାନେ ଯାଉଛନ୍ତି, ଆଡଲ୍ଟ ବି ଯାଉଛନ୍ତି, ତାର ପ୍ରଥମ କାରଣ ହେଲା ନିଜର ବିଷୟରେ ହୀନ ଭାବନା ହେବା। ଯେତେବେଳେ ନିଜ ବିଷୟରେ ଆମର ନେଗେଟିଭ କି ହୀନ ଭାବନା ଅଛି, ଆମେ ସୋସିଆଲ ମିଡ଼ିଆକୁ ଯିବୁ, ସୋସିଆଲ ମିଡ଼ିଆର ଆପ୍ରୁଭାଲ ନେବୁ। ଆପଣ ସେଇଠି ଦେଖିବେ କି ଲୋକ ଷ୍ଟ୍ରେଞ୍ଜର୍ସ ମାନଙ୍କ ସାଙ୍ଗରେ ବେଶୀ କଥା ହୁଅନ୍ତି, କାହିଁକିନା ସେ ଭାବନ୍ତି ଜାଣିନଥାନ୍ତି, ଆଉ ସେମାନେ ଷ୍ଟ୍ରେଞ୍ଜର୍ସ ମାନେ ବି ତାଙ୍କୁ ସେମିତି ହିଁ ଷ୍ଟ୍ରେଞ୍ଜର ସାଙ୍ଗେ କଥା ମିସଗାଇଡ୍ କରନ୍ତି, ତାଙ୍କୁ ପଜିଟିଭ ମାନେ ବହୁତ ପଜିଟିଭ ଇଏରେ କରି ମିସଗାଇଡ୍ କରନ୍ତି, ତାଙ୍କୁ ଭଲ ଭଲ କଥା କହିକି ତାଙ୍କୁ ମିସଗାଇଡ୍ କରନ୍ତି।
ଯେଉଁମାନେ ଜାଣିନଥାନ୍ତି, ମିସଗାଇଡ୍ କରିପାରନ୍ତି ବା ଭୁଲ ବାଟରେ ନେଇପାରନ୍ତି,
ତ ସେଇ ଜାଗାରେ ତାଙ୍କୁ ତାଙ୍କର ସେଲ୍ଫକୁ ଗୋଟେ ପଜିଟିଭ ଜିନିଷ ମିଳୁଛି ବୋଲି ସେମାନେ ଯାଉଛନ୍ତି। ଆଉ ଆରମ୍ଭ ହେଉଛି ଏମିତି ଷ୍ଟଡି କରାହେଇଛି, ସେଥିରୁ ଜଣାପଡ଼ୁଛି କି ଯୋଉ ଲୋକମାନଙ୍କର, ଯୋଉ ପିଲାମାନଙ୍କର ମାନେ ନିଜ ଉପରେ ଯୋଉ ଇଏ ଥାଏ, ସେଲ୍ଫ ଏଷ୍ଟିମ୍ଟା କମ୍ ଥାଏ, ସେଲ୍ଫ କନଫିଡେନ୍ସ କମ୍ ଥାଏ, ବେଶୀ ଇଏ ହୁଅନ୍ତି।
ସେମାନେ ୟାର ବେଶୀ ଭିକ୍ଟିମ୍ ହେଇଯାନ୍ତି। ଆଜ୍ଞା,
ଆଉ କିଶୋର ଅବସ୍ଥାରେ ହବାର ବେଶୀ ଅଛି, କାହିଁକିନା ତାଙ୍କ ବ୍ରେନ୍ଟା ବେଶୀ ଇମୋସନାଲ ବ୍ରେନ୍ ଥାଏ। ତ ବାପା ମା କିଛି କହିଦେଲେ ସେମାନେ ଏକା ପୁରା ଇଏ ନେଇଯାଆନ୍ତି, ଆଉ ମାନେ ନେଇଯାଆନ୍ତି ନେଗେଟିଭଲି କି ସେଇଟା ହିଁ ସତ ଆଉ ସେ ଯାହା କହୁଛନ୍ତି ସେଇଟା ଠିକ। ଆଉ ଗୋଟେ ଜିନିଷ ଅଛି କି ଆମେ ଦେଖୁଛୁ ଏ ଚାପ ପାଇଁ ଆଜିକାଲି ପିଲାମାନଙ୍କ ପାଇଁ ହେଲା I am good equal to I get good marks.
ଆଚ୍ଛା,
ଯଦି I don't get good marks, I am not good and I am ମାନେ ମୋତେ ମୋ ବାପା ମା ଭଲ ପାଉନାହାନ୍ତି।
ମାନେ ଶିକ୍ଷାଟା କେବଳ ନମ୍ବର ସହିତ ସମ୍ପର୍କିତ।
ନମ୍ବର ଆଉ ଭଲ ପାଇବା ବାପା ମାଙ୍କର, ମାନେ ତା ମାନେ ମୁଁ ଯଦି ଭଲ ପଢୁନି, ବାପା ମା ମତେ ଭଲ ପାଉନାହାନ୍ତି।
ଆଚ୍ଛା, ଗୋଟେ ପରିବାରରେ ଯଦି ଦୁଇ ତିନୋଟି ପିଲା ଅଛନ୍ତି, ଜଣେ ବହୁତ ଭଲ କରୁଛି ଆଉ ଜଣେ ଖରାପ କରୁଛି, ତାହେଲେ ତା ଭିତରେ ବି
ହଁ, ହଉ,
କମ୍ପାରିଜନ, that is ସେଇ କ୍ଷେତ୍ରରେ କ'ଣ ହୁଏ, that is very danger.
ଆଜ୍ଞା।
ଆପଣମାନେ ଆମେ ସାଧାରଣତଃ କ'ଣ କରୁ, ବାପା ମା ମାନେ ଅନେକ ସମୟରେ କହୁ, ଦେଖେ ଭାଇ ଏତେ ମାର୍କ ରଖିଲା, କିଛି ପାଠ ନ ମାନେ ପଢ଼ି ବହୁତ ଭଲ କଲା, ଆଉ ଏତେ ମାର୍କ ରଖିଥିଲା, ମୋର ନାଁଟାକୁ ପୁରା ଉପରେ ରଖିଥିଲା, ତୁ ହିଁ ମୋ ନାଁ ପକେଇଦେଲୁ। ଆଉ that is condemnation is very very bad for every child. ପିଲା ସବୁ
ବେସିକାଲି ପ୍ୟାରେଣ୍ଟସଙ୍କର ଏଇ ରିମାର୍କ ଗୁଡ଼ାକ।
ଏବଂ ସେ ଗୋଟେ ସମ୍ମାନ ପାଇବା ପାଇଁ ସବୁବେଳେ ଯେଉଁ ଚେଷ୍ଟାଟି କରୁଥାଏ, ଯେଉଁ କଥା ମ୍ୟାଡ଼ାମ୍ କହୁଛନ୍ତି ଯେ ଅପରିପକ୍ୱ ଯେଉଁ ମାନସିକତା ଥାଏ, ସେ ଅପରିପକ୍ୱ ମାନସିକତା ଅନେକ ସମୟରେ ଟାଣି ହେଇଯାଏ କିଛି ଭୁଲ କଥା ପାଇଁ।
ପିଲା ବାସ୍
ତେଣୁ ସେଥିପାଇଁ କେତେ ସଚେତନତା ଆବଶ୍ୟକ ସେ ସମ୍ପର୍କରେ ଆମେ ଆଲୋଚନା କରିବା ସାମାନ୍ୟ ବିରତି ପରେ। ଭ୍ୟୁଜ୍ ପରେ ଆମେ ବିରତି ପରେ ଭ୍ୟୁଜ୍ ଟୁନାଇଟ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆମ ସହିତ ଅଛନ୍ତି ଡକ୍ଟର ସତ୍ୟବ୍ରତ ମୀନକେତନ, ଅଧ୍ୟକ୍ଷ ODM school, Gangadhar Maharana, ଅଧ୍ୟକ୍ଷ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ପଞ୍ଚାନନ ଜେନା, ଆଚାର୍ଯ୍ୟ ସରସ୍ୱତୀ ଶିଶୁ ମନ୍ଦିର ଏବଂ ସୁସ୍ମିତା ମିଶ୍ର, ମନସ୍ତତ୍ତ୍ୱବିତ୍। ଏ ଯେଉଁ ଆଲୋଚନାକୁ ଆମେ ବର୍ତ୍ତମାନ ଜାରି ରଖିଛେ, ଆମେ ଅନେକ ଗୁଡ଼ିଏ ଦିଗ ସମ୍ପର୍କରେ ଆଲୋଚନା କଲେଣି, କିନ୍ତୁ ତଥାପି ସେଇ ପ୍ରଶ୍ନ ଉଠୁଛି ଯେ ଆମେ ଯେଉଁ ଟେକ୍ନୋଲୋଜି ଆସୁଛି, ବୈଷୟିକ ପ୍ରଗତି ହେବ, ବୈଷୟିକ ପ୍ରଗତି ସହିତ ତାଳ ଦେଇ ମଣିଷକୁ ଆଗକୁ ଯିବାକୁ ପଡ଼ିବ, ଏହା ଜୀବନକୁ ସହଜ କରିଦେଇଛି, କିନ୍ତୁ ତା ସହିତ ତାର ଯେଉଁ ସମସ୍ୟା ଗୁଡ଼ିକ ଆସୁଛି ତାହା ମଧ୍ୟ ଗୋଟିଏ ପକ୍ଷରେ ଜଟିଳତାକୁ ଆଗକୁ ଆଗକୁ ନେଉଛି ଏବଂ ଏଇଟା ବେଶୀ ହେଉଛି ଅପରିପକ୍ୱ ମାନସିକତା ଉପରେ। ଆମେ ସେ ଗଙ୍ଗାଧର ମହାରଣାଟାକୁ ଜାଣିବୁ, ଆପଣ ଅଧ୍ୟକ୍ଷ ଗୋଟିଏ ଶିକ୍ଷା କେନ୍ଦ୍ରରେ, ତେଣୁ ଆପଣ ବେଶୀ ଜାଣୁଥିବେ ଯେ ପ୍ରଯୁକ୍ତି ବିଦ୍ୟାକୁ ଆମେ କେତେ ସାଙ୍ଗରେ ନେଇପାରିବା ଆଉ କେତେ ତାଠୁ ବିଚ୍ଛିନ୍ନ ହେଇକି ରହିପାରିବା।
ପ୍ରଯୁକ୍ତିବିଦ୍ୟା ଆମକୁ ଗୋଟେ ନୂଆ ଦିଗ୍ଦର୍ଶନ ଦେଇଛି ଏବଂ ବିଶେଷ କରି ପିଲାମାନଙ୍କୁ ଶିକ୍ଷା କ୍ଷେତ୍ରରେ ଯେତିକି କଷ୍ଟ କରିବାକୁ ପଡ଼ିଥିଲା ତାହାକୁ ଅତି ସହଜ କରିଦେଇଛି। ସେଗୁଡ଼ିକୁ ବ୍ୟବହାର କରିବା ପାଇଁ ଆମକୁ ସେଥିପାଇଁ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ ଏବଂ ତା ଭିତରେ ପିଲା ତାକୁ କିପରି ବ୍ୟବହାର କରିବ ତା ଦେହରେ ପିତାମାତାଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଜିକାଲିର ଯେଉଁ ଲେଟ୍ ନାଇଟ୍ ଏଇ ଏଜୁକେସନ୍ ପାଇଁ ପିଲାମାନେ ବିଶେଷ କରି ଏଇ ଏଜୁକେସନ୍ ପାଇବା ପାଇଁ ଲେଟ୍ ନାଇଟ୍ର ବାହାନା ନେଇକି ପିତାମାତାଙ୍କ ପାଖରେ ଏଇ ମୋବାଇଲଟାକୁ ନିଜ ପାଖରେ ରଖିବାକୁ ଚେଷ୍ଟା କରନ୍ତି। କିନ୍ତୁ ସେ ସମୟରେ ଆମେ ଯଦି ପିଲାମାନଙ୍କ ପ୍ରତି ସହାନୁଭୂତିଶୀଳ ହେଇଯିବା, ତାହେଲେ ଜାଣିବା ପିଲାମାନଙ୍କୁ ଆମେ ନିଶ୍ଚିନ୍ତ କୁପଥକୁ ନେବା ପାଇଁ ପ୍ରେରଣା ଦେଲେ। ତେଣୁ ସେ ସମୟରେ ଆମେ ଯତ୍ନଶୀଳ ହେବା ଦରକାର ଯେ ଯେଉଁ ସମୟରେ ପିଲାଟି ନେଟ୍କୁ ବ୍ୟବହାର କରୁଛି, ଏଜୁକେସନ୍ କରୁଛି, ସେଗୁଡ଼ିକ ଆମ ଜ୍ଞାତସାରେ ହେବା ଦରକାର, ଆମ ଗାଇଡାନ୍ସ ଭିତରେ ହେବା ଦରକାର, ଯେ ଯାହାଫଳରେ କି ପିଲା ବିପଥଗାମୀ ହେଇପାରିବ ନାହିଁ। ଏବଂ
ସେ ଜେନା, ଯେମିତି ଗୋଟେ ଅଛି, ଭୋଟ ଦେବାର ଅଧିକାର ରହିଛି, 18 ବର୍ଷ ନହେଲେ ଜଣେ ଦେଇପାରିବନି। ଗାଡ଼ି ଚଲେଇଲେ ଆପଣ ସାବାଳକ ନହେଲେ କରିପାରିବେ, ଲାଇସେନ୍ସଟେ ମିଳିବନି।
ଆଜ୍ଞା,
ସେଭଳି ଆପଣ ଭାବୁଛନ୍ତି ଯେ ଏଭଳି କିଛି ପ୍ରଯୁକ୍ତି ବିଦ୍ୟାର ବ୍ୟବହାର ପାଇଁ ମଧ୍ୟ ଗୋଟେ ବୟସ ରହିବା ଦରକାର ବା ଗୋଟେ ସେଇଭଳି କିଛି ନିୟନ୍ତ୍ରଣ ରହିବା ଦରକାର?
ନିଶ୍ଚିତ ଭାବରେ ଏଥିପାଇଁ ଗୋଟେ ସରକାରଙ୍କ ତରଫରୁ ଗୋଟେ ନିୟମ କାନୁନ ବାହାର କରାହେଲେ ଗୋଟେ ନିର୍ଦ୍ଦିଷ୍ଟ ଏଜ୍ ପର୍ଯ୍ୟନ୍ତ ପିଲାଙ୍କୁ ମୋବାଇଲ ଦିଆଯିବ ନାହିଁ। ତାପରେ।
ନାଇଁ, ସରକାର ତ ଘର ଭିତରୁ, ଆପଣ ଦେଖନ୍ତୁ, ଏବେ ସରକାର କେତେ ଗୁଡ଼ିଏ ୱେବସାଇଟ୍କୁ ବନ୍ଦ କରିଛନ୍ତି କମ୍ପଲସରିଲି, ତାକୁ ଜଣେ ଆକ୍ସେସ୍ କରିପାରିବେ, ସେ ଆଡଲ୍ଟ ହଉ କି ୟଙ୍ଗ ହଉ।
ଆଜ୍ଞା, ଆଜ୍ଞା,
ସେଇଭଳି ସରକାର କିଛି ନିୟମ କରିବେ, କିନ୍ତୁ ନିୟମ ଭାଙ୍ଗିବାରେ ଆମମାନେ ମଧ୍ୟ ମାହିର। ତେଣୁ ନିୟମକୁ ସବୁ ଜାଗାରେ ଇମ୍ପ୍ଲିମେଣ୍ଟ କରିହେବ ନାହିଁ,
ଆଜ୍ଞା। ସେଥିପାଇଁ ସବୁ ଜାଗା ସଚେତନତା ସୃଷ୍ଟି କରିବା ଦରକାର। ପିତାମାତା ମାନେ ସଚେତନ ହେବା ଦରକାର, ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ସଚେତନ ହେବା ଦରକାର ଏବଂ ସେମାନଙ୍କୁ ଡାକିକି ୱାର୍କସପ୍ କରିବା ଦରକାର ବା ସେମାନଙ୍କୁ ସଚେତନ କରାଇବା ଦରକାର ବା ପଥପ୍ରାନ୍ତ ନାଟକ ମାଧ୍ୟମରେ ବି ସଚେତନ କରିବା ଦରକାର। ବିଦ୍ୟାଳୟକୁ ଡାକି ମିଟିଂ କରିକି ସେମାନଙ୍କୁ ସଚେତନ କରିବା ଦରକାର କିମ୍ବା ଟିଚରମାନଙ୍କ ତରଫରୁ ପିଲାମାନଙ୍କ ଘରକୁ କଣ୍ଟାକ୍ଟରେ ଯାଇକି ପିତାମାତାକୁ ଏ ବିଷୟରେ ସଚେତନ କରିବା ସହିତ ବିଦ୍ୟାଳୟରେ ପିଲାମାନଙ୍କର କ୍ଲାସ୍ ୱାଇଜ୍ ମିଟିଂ ନେଇକି ମଧ୍ୟ ସେମାନଙ୍କୁ ସଚେତନ କରାଇଲେ ଏଗୁଡ଼ା କିଛି ପରିମାଣରେ।
ଟିକେ କମିବାର। ଡକ୍ଟର ମୀନକେତନ, ଯେମିତି ଆମେ କହୁଥିଲେ, କଥା ହେଉଥିଲେ ଯେ ଆମେ ଯେତେବେଳେ ପାଠ ପଢ଼ୁଥିଲେ, ଆମେ ଦୁଇ ତିନୋଟା ଟେଷ୍ଟ ପେପର ଆସୁଥିଲା, ଆମେ ଦେଖୁଥିଲେ କ'ଣ ପସିବୁଲ୍ କ୍ୱେଶ୍ଚିନ୍ସ ପଡ଼ିପାରେ, ତାକୁ ଦେଖି ଆମେ ପ୍ରସ୍ତୁତ ହେଉଥିଲେ। ଆଜିକାଲି ଆପଣ ଇଣ୍ଟରନେଟ୍ରେ ସବୁ ପ୍ରଶ୍ନ ପାଇଯାଇପାରିବେ, ପ୍ରତି ବର୍ଷର ପାଇଯାଇପାରିବେ, ତାର ଉତ୍ତର ବି ପାଇଯାଇପାରିବେ। ସେଇଭଳି ଅନେକ ଇନଫର୍ମେସନ୍ ଅଛି ଯାହା ସହଯୋଗ କରୁଛି, ସାହାଯ୍ୟ କରୁଛି। କିନ୍ତୁ ଆପଣ ଯେଉଁ କହିଲେ ଶିକ୍ଷା ହେଇଯାଇଛି ନମ୍ବର ଏବଂ ଅନ୍ୟମାନଙ୍କ ଦ୍ୱାରା ଅନୁପ୍ରାଣିତ ହେଇ, ପ୍ରଭାବିତ ହେଇ ଗୁଡ଼ିଏ ଖରାପ ଜିନିଷକୁ ସୋସିଆଲ ମିଡ଼ିଆ ଦ୍ୱାରା ଆମେ ଗ୍ରହଣ କରୁଛେ, କିନ୍ତୁ ତାର ଯେଉଁ ଭଲ ଜିନିଷ ତାକୁ ଆମେ ଗ୍ରହଣ କରୁନେ। କ'ଣ କାରଣ ହେଇପାରେ?
ତାର କାରଣ ଦୁଇଟା କଥା ହେଉଛି ଯେ ପିଲାମାନେ ସାଧାରଣତଃ ଏଇ ଯେଉଁ ଟିନ୍ ଏଜର୍ସ ମାନେ ଭଲ କଥାକୁ ଯେତେ ଶୀଘ୍ର ଆକ୍ସେପ୍ଟ କରନ୍ତି ନାହିଁ, କିନ୍ତୁ କୌଣସି ଜିନିଷ ନେଗେଟିଭ୍ ପଏଣ୍ଟଟାକୁ ସେ ବହୁତ ଶୀଘ୍ର ଆକ୍ସେପ୍ଟ କରନ୍ତି। ଆପଣ ଯଦି ଗୋଟେ ପିଲାକୁ କହିବେ ତୁ ସବୁବେଳେ ଭଲ ଖାଦ୍ୟ ଖାଇବୁ, ଫଳ ଖାଇବୁ, ଜୁସ୍ ପିଇବୁ, ସେ ଶୁଣିବନି। କିନ୍ତୁ ଆପଣ କୁହନ୍ତୁ ଯେ ରାସ୍ତାକଡ଼ର ଗୁପଚୁପ ଖାଇବା କି ଚାଟ୍ ଖାଇବା, ତାକୁ ସେ ବହୁତ ଭଲ ଲାଗିବ।
ଆଜ୍ଞା,
ଆଉ ଥରେ ସେ ଖାଇଲେ ସେ ସେଇଟାକୁ ହିଁ ଜୀବନ ସାରା ତାରି ପଛରେ ଗୋଡ଼ଉଥିବ। ସେମିତି ସିମିଲାରଲି ଯେତେବେଳେ ଗୋଟେ ସାଙ୍ଗ ଯଦି ଭଲ ବାଣୀ କହୁଛି, ସେ ତା ସାଙ୍ଗରେ ମିଶିବନି, କିନ୍ତୁ ରାସ୍ତା ପାଖରେ ବସିକି ଛକରେ ମିଶିବ ଆଉ ମଦ ପିଇବାକୁ କହିଲେ ସେ ବହୁତ ଶୀଘ୍ର ଆକ୍ସେପ୍ଟ କରିବ। ତେଣୁ ପିଲା ଯେଉଁଟା ମ୍ୟାଡ଼ାମ୍ ତା ପୂର୍ବରୁ କହୁଥିଲେ, ସେମାନଙ୍କର ଭାରସାମ୍ୟ, ମାନସିକ ଭାରସାମ୍ୟର ଗୋଟେ ସ୍ଥିରତା ନଥାଏ। ତେଣୁ ସେମାନେ ନିଜେ କ'ଣ ଭଲ କ'ଣ ଖରାପ ତାକୁ ଜଜ୍ କରିପାରନ୍ତି ନାହିଁ।
ଆମେ ଏଇଠି ଶ୍ରୀମତୀ ମିଶ୍ରଙ୍କୁ ପଚାରିବୁ ଶେଷ ପ୍ରଶ୍ନ ଯେ ଆପଣ ଯେହେତୁ ଆପଣଙ୍କ ପାଖକୁ ଆସୁଥିବେ, ଆପଣ ଲୋକଙ୍କୁ ବୁଝାଉଥିବେ, ଉଭୟ ବୋଧହୁଏ ପ୍ୟାରେଣ୍ଟସ୍ ଏବଂ ପିଲାମାନଙ୍କୁ ବୁଝାଉଥିବେ, ଆପଣ କ'ଣ ସେମାନଙ୍କୁ ବୁଝାନ୍ତି, କ'ଣ କୁହନ୍ତି, ଯେଉଁଟା ଆମ ଦର୍ଶକମାନେ ଜାଣିବାକୁ ଚାହିଁବେ?
ଆମେ ଯେତେବେଳେ କରୁ ଇଏ, ଆମେ ଦେଖୁ କି ଏଇ ସୁଇସାଇଡ୍ ଟେଣ୍ଡେନ୍ସି କି ସୁଇସାଇଡ୍ କେସେସ୍ ବେଶୀ ଆସେ ଯେଉଁଥିରେ କି ଡିପ୍ରେସନ୍ ଅଛି। ନହେଲେ ଆମେ ଆମର ମାନେ ସାଧାରଣତଃ ପ୍ରାକ୍ଟିସରେ ଆମେ ଦେଖୁ ଆଡିକ୍ସନ୍ସ ବି ଆସୁଛି, ମୋବାଇଲ ଆଡିକ୍ସନ୍ ପିଲାମାନଙ୍କର, ଏଇ ଟିନେଜର ପିଲାମାନଙ୍କର। ସେଇ ଇଏରେ ଆମେ ପିଲାମାନଙ୍କ ସାଙ୍ଗରେ କାମ କରିବା ସାଙ୍ଗେ ସାଙ୍ଗେ ପ୍ୟାରେଣ୍ଟସ୍ଙ୍କ ସାଙ୍ଗରେ ବି ଆମେ କାମ କରୁ। ମାନେ ଅଧା କାମ ପ୍ୟାରେଣ୍ଟସ୍ଙ୍କ ସାଙ୍ଗରେ, ଯେଉଁଥିରେ ପ୍ୟାରେଣ୍ଟସ୍କୁ ବୁଝା ହୁଏ କି କାହିଁକି ପିଲାର ଏଇ ହୀନ ଭାବନା ଆସୁଛି, କ'ଣ କଲେ ସେ ଟିକେ ଭଲ ଲାଗିବ। କାହିଁକି ନା ପ୍ୟାରେଣ୍ଟସ୍ଙ୍କ ସାଙ୍ଗରେ ତ ପିଲା ସବୁଠୁ ବେଶୀ ଥାଏ, ଆଉ ବାକି ଜିନିଷ ଗୁଡ଼ା ଆମେ କଣ୍ଟ୍ରୋଲ କରିପାରିବୁନି। ତ ପ୍ୟାରେଣ୍ଟସ୍କୁ ଆମେ ବହୁତ ପ୍ୟାରେଣ୍ଟସ୍ କାଉନସିଲିଂ ଟ୍ରେନିଂ ଦିଆ ହୁଏ ତାଙ୍କୁ। ଆମେ ବୁଝଉ କି ପ୍ରଥମ ଜିନିଷ ହେଲା ନିଜର ବଣ୍ଡ ପିଲା ସାଙ୍ଗରେ ଭଲ କରିବା, ତା ପାଇଁ ଠିକ୍ କି କମ୍ୟୁନିକେସନ କରିବା, ସାଙ୍ଗ ହେଇକି ତା ସାଙ୍ଗରେ ମାନେ ହଁ, ସାଙ୍ଗ ହେବେ, ଯୋଉଥିରେ ଆମେ ଶୁଣୁଛୁ ତାଙ୍କ କଥା, ତାଙ୍କୁ ଆମେ କହୁନୁ କିଛି କହୁନୁ, ଲେକ୍ଚରିଂ କରୁନୁ, ମାନେ ଆମେ କହୁନୁ ଏଇଟା କର, ସେଇଟା କର, ସେଇଟା କର।
ଆଜ୍ଞା, ନିୟମିତ ଗୋଟେ ବାର୍ତ୍ତାଳାପ ଥିବ, ବାଧ୍ୟ କରି କିଛି ଜିନିଷ କରଉନି।
ଆମେ ତାଙ୍କ କଥା ଶୁଣୁଛୁ, ତାଙ୍କ ମନ କଥା ଜାଣୁଛୁ।
ସେଇ ଜିନିଷଟା ଆଗ କଲେ ସିନା ଆମେ ତାଙ୍କୁ ବୁଝିବୁ। ଯଦି ତାଙ୍କ କଥା ଶୁଣିବୁନି, ବୁଝିବୁ କ'ଣ ତାଙ୍କୁ? ଆଉ ତାଙ୍କୁ ନ ବୁଝିଲେ ଆଜିର ୟୁଥର ଉପରେ ଏତେ ଚାପ ଅଛି, ପାଠର ହଉ କି ଅନ୍ୟ ଜିନିଷର, ମାନେ ସାଙ୍ଗ ଇଏ ହେଉଛି, କମ୍ପିଟିସନ ସବୁଆଡ଼ୁ ଭଲ, ମାନେ ହେଉଛି କି ମାର୍କସ ବେଶୀ ଆଣ, ଅନ୍ୟ ଜିନିଷରେ ବି ଭଲ କର, ସାଙ୍ଗମାନେ ଭଲ କରୁଛନ୍ତି, ତ ଏତେ ଚାପ ଅଛି।
ଆଜ୍ଞା।
ସେଇଥିପାଇଁ ଆମେ ତାଙ୍କ ସାଙ୍ଗରେ ସାଙ୍ଗ ହେଇକି ରହିବା, ସ୍ପେଶାଲି ଟିନେଜର ପିଲାମାନଙ୍କ ସାଙ୍ଗରେ ଆମକୁ ସାଙ୍ଗ ହେଇକି ରହିବା ବହୁତ ଇମ୍ପୋର୍ଟାଣ୍ଟ। ତାଙ୍କ ସାଙ୍ଗରେ କିଛି ଖେଳିବା କି କିଛି କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା, ତାଙ୍କ ସାଙ୍ଗରେ ନେଇକି ବୁଲିବା।
ବହୁତ ବଢ଼ିଆ କଥା ଆପଣ କହିଛନ୍ତି। ଏ ଯେଉଁ କିଛି ସାମାଜିକ ବିଡ଼ମ୍ବନା ଆମେ ଦେଖିବାକୁ ପାଉଛେ, ତାର କାରଣ ହେଉଛି ଯେ ଗୋଟେ ବଡ଼ କେଉଁଠି ଗୋଟେ ଦୂରତ୍ୱ ସୃଷ୍ଟି ହେଇଯାଇଛି। କେହି ଜଣେ କହିଥିଲେ ଯେ ସବୁଠାରୁ ବଡ଼ ଦୂରତ୍ୱ ହେଉଛି ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖରେ ପହଞ୍ଚିବାର। ସେ ପିତାମାତା ସନ୍ତାନ ହୁଅନ୍ତୁ, ଦୁଇ ବନ୍ଧୁ ହୁଅନ୍ତୁ, ସ୍ୱାମୀ ସ୍ତ୍ରୀ ହୁଅନ୍ତୁ ବା ଅନ୍ୟ ଯେକୌଣସି ସମ୍ପର୍କ ହେଉ। ତେଣୁ ଏ ଦୂରତ୍ୱକୁ କାଟିଲେ ଆମେ ଯେଉଁ ଯେଉଁ ଅସୁବିଧା ଅସଙ୍ଗତି ଗୁଡ଼ିକ ଅଛି ତାକୁ ଆମେ ଦୂର କରିପାରିବା ଏବଂ ଏଭଳି ଦୁଃଖଦ ଘଟଣା ଘଟିବ ନାହିଁ। ଜଣେ ସପ୍ତମ ଶ୍ରେଣୀରେ ପଢ଼ୁଥିବା ପିଲା ଯଦି କୌଣସି କାରଣ ପାଇଁ ଦୁର୍ଘଟଣା ହେଉ ବା ଆତ୍ମହତ୍ୟା ହେଉ, ଯଦି ମୃତ୍ୟୁବରଣ କରିବେ, ଏହା ସମସ୍ତଙ୍କ ପାଇଁ ଗୋଟେ ବିରାଟ ପ୍ରଶ୍ନବାଚୀ। ଆପଣମାନେ ନିଶ୍ଚୟ ଏ ସମ୍ପର୍କରେ ଚିନ୍ତା କରିବେ। ଆମେ ଧନ୍ୟବାଦ ଜଣାଉଛୁ ଡକ୍ଟର ସତ୍ୟବ୍ରତ ମୀନକେତନଙ୍କୁ, ଶ୍ରୀ ପଞ୍ଚାନନ ଜେନାଙ୍କୁ, ଶ୍ରୀ ଗଙ୍ଗାଧର ମହାରଣାଙ୍କୁ ଏବଂ ଶ୍ରୀମତୀ ସୁସ୍ମିତା ମିଶ୍ରଙ୍କୁ। ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର।